ଏହି କ୍ଲାସ୍ରେ ଆମେ ଦ୍ବିଘାତ ସମୀକରଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାର୍ଟ 2 ହେଉଛି କରିବା। ଯଦି ଆମେ ପାର୍ଟ 1 ଦେଖିନାହାନ୍ତି ତେବେ ଯାଇ ପ୍ଲେ ଲିଷ୍ଟରେ ଦେଖିଦିଅନ୍ତୁ। ଚାଲନ୍ତୁ ଏବେ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? 31 ନମ୍ବର, ନିମ୍ନସ୍ଥ କେଉଁ ଦ୍ବିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ହେଉଛି 17/3 ଓ ଗୁଣଫଳ ହେଉଛି 10/3 ହେବ? ଦେଖ, ମୂଳଦ୍ୱୟର ସମଷ୍ଟି କେତେ ଦେଇଛି? 17/3 ଅଛି। ଅର୍ଥାତ୍ କ'ଣ ହେଉଛି ଆମର ମୂଳଦ୍ୱୟର ସମଷ୍ଟି କିପରି ବାହାରେ? Alpha plus beta minus b by a। ତେଣୁ ଏଠାରେ ବି ର ମୂଲ୍ୟ କେତେ ହେଇଥିବ? ଏଠି ପ୍ଲସ୍ ଅଛି, ମାନେ ଏଠି ଆଗରୁ କ'ଣ ଆମ ସୂତ୍ର ହେଉଛି ମାଇନସ୍ ବି ବାଇ, ତେଣୁ ମାଇନସ୍ ଏଠି ଗୋଟେ ମାଇନସ୍ ବି ଥିବ। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ କୋଉଠି ମାଇନସ୍ ବି ଅଛି ଦେଖନ୍ତୁ। ଆଚ୍ଛା, ଏଠି ଅଛି ମାଇନସ୍ ବି, ଏଠି ପ୍ଲସ୍ ବି, ତାହେଲେ ଏଟା ବିଟା ହେବ ନାହିଁ। ତାହେଲେ ଏଠି ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି, ତାହେଲେ ଏ ତିନିଟା ମଧ୍ୟରୁ କୋଉଟା ହେବ? ତାହେଲେ ଦେଖନ୍ତୁ ଏଠି ବି ର ମୂଲ୍ୟ କେତେ ଅଛି? 17। ତାହେଲେ ଦେଖନ୍ତୁ ଏଠି ସି ରେ 17 ନାହିଁ କି ଡି ରେ 17 ନାହିଁ ବି, ତେବେ ହେଉଛି ଏ ରେ ହେଉଛି 17 ଅଛି ଏବଂ ହେଉଛି ଏଠି ମାଇନସ୍ 17 ଅଛି ଏବଂ ଏ ର ମୂଲ୍ୟ କେତେ? 3। ତାହେଲେ minus b by a minus ଆଉ ବି ର ମୂଲ୍ୟ କେତେ? ମାଇନସ୍ 17/3, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 17/3 ହୋଇଯିବ। ତାହେଲେ option number A is the correct answer. ଚାଲନ୍ତୁ ଯିବା ହେଉଛି ନେକ୍ସଟ ନମ୍ବର ହେଉଛି ଆମେ କରିବା। ନେକ୍ସଟ ନମ୍ବର କହିଛି x square plus 3x plus 4 equal 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟାର ସ୍କୋୟାରର ନିର୍ଣ୍ଣୟ କର। ଆଚ୍ଛା, ଆମର ଆଲଫା ପ୍ଲସ୍ ବିଟାର ହେଉଛି ହୋଲ୍ ସ୍କୋୟାର ସୂତ୍ର ଆମେ କ'ଣ ଜାଣିଛେ? ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ପ୍ଲସ୍ 2 ଆଲଫା ବିଟା। ଏଇଟା କାହାର ସୂତ୍ର ପଡ଼ିଲା ନା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ସୂତ୍ର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା। ଦେଖନ୍ତୁ ଏଠି ଆଲଫା ପ୍ଲସ୍ ବିଟା କେତେ ନା minus b by a, minus ରହିଲା, ବି ର ମୂଲ୍ୟ ହେଉଛି 3, ଏ ର ମୂଲ୍ୟ ହେଉଛି 1 ର ହୋଲ୍ ସ୍କୋୟାର ରହିଲା, equal to alpha square plus ବିଟାର square plus 2 ଆଲଫା ବିଟାର ମୂଲ୍ୟ କେତେ ଗୁଣ ନା ସି ବାଇ ଏ, ସି କେତେ 4, ଗୁଣନ ହେଉଛି 4 ବାଇ ଏ ର ମୂଲ୍ୟ କେତେ ନା 1 ହେଲା। ତାପରେ ଦେଖନ୍ତୁ ମାଇନସ୍ 3 ର ହୋଲ୍ ସ୍କୋୟାର ହେଇଗଲେ କେତେ 9 ହେଇଯିବ, equal to alpha square plus beta square plus 2, ଏଠି ଅଛି 4, 2 ଚଉକ କେତେ ହେଇଯିବ? 8 ହେଇଯିବ। ତେବେ ଆଲଫା ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ଇକ୍ୱାଲ ଟୁ କେତେ ହେଇଯିବ? ଏପଟେ 9 ଅଛି, ଏପଟେ 8 ମିଶା ହେଇକି ଅଛି, ଏପଟେ ପଡ଼ିଲେ ଫେଡ଼ା ହେଇଯିବ। ତାହେଲେ 9ରୁ 8 ଗଲେ କେତେ ହେଇଯିବ? 1 ହୋଇଯିବ। ତାହେଲେ option number B correct answer ହୋଇଯିବ। ତାପରେ ଚାଲନ୍ତୁ ନେକ୍ସଟ ନମ୍ବର କରିବା। ନେକ୍ସଟ ନମ୍ବର କହିଛି କେ ର କେଉଁ ମାନ ପାଇଁ k x square minus 4x minus 4 equal 0 ପ୍ରଭେଦକ 64 ହେବ, କେ ର କେଉଁ ମୂଲ୍ୟ ପାଇଁ? ଆଚ୍ଛା, ଡି ର ମୂଲ୍ୟ କେତେ ହେଉଛି? 64 ହେଉଛି ହେଲା ଡି ର ମୂଲ୍ୟ। ତା ଡି ର ମୂଲ୍ୟ କିପରି ବାହାରେ? B square minus 4ac equal to 64। ତାହେଲେ ଏଠି ବି କେତେ? ବି ହେଉଛି ମାଇନସ୍ 4, ତାହେଲେ ମାଇନସ୍ 4 ର ହୋଲ୍ ସ୍କୋୟାର ମାଇନସ୍ 4 ଗୁଣନ ଏ ର ମୂଲ୍ୟ ଏଠାରେ କେତେ? କେ, ଏ ର ମୂଲ୍ୟ ହେଉଛି କେ ଗୁଣନ ସି ର ମୂଲ୍ୟ ହେଉଛି ମାଇନସ୍ 4 ଇକ୍ୱାଲ୍ ଆମେ କେତେ ରଖିବା? 64 ରଖିବା। ତାହେଲେ ଦେଖନ୍ତୁ ଏଠି ମାଇନସ୍ 4 ର ହୋଲ୍ ସ୍କୋୟାର କେତେ ହେଇଯିବ? 16 ହେଇଯିବ। ତାହେଲେ ଏଠି ଦେଖ ମାଇନସ୍ ମାଇନସ୍ ଇଏ ହେଇଗଲା ପ୍ଲସ୍, 4 ଚଉକ 16, କେ ଇକ୍ୱାଲ୍ ଟୁ ହେଉଛି 64। ତାହେଲେ 16 କେ ଇକ୍ୱାଲ୍ ଟୁ ଆମର ହେଇଯିବ କେତେ? 64 ମାଇନସ୍ ହେଉଛି 16ଟା ପ୍ଲସ୍ ଥିଲା, ଏପଟେ ଗଲେ ଫେଡ଼ା ହେଇଗଲା। ତାହେଲେ 64ରୁ 16 ଗଲେ ହେଉଛି କେତେ? 48 ହେଲା। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 48 ଡିଭାଇଡ୍ ବାଇ ହେଉଛି 16। ତାହେଲେ କାଟିଦେଲେ 16 ତିରିକି 48। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର ହୋଇଯିବ। ଚାଲନ୍ତୁ ଆମେ ନେକ୍ସଟ ନମ୍ବର କରିବା। ନେକ୍ସଟ ନମ୍ବରଟି ଅଛି a x square plus b x plus c equal 0 ଏକ ଦ୍ୱିଘାତ ସମୀକରଣର ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ? ଦେଖନ୍ତୁ ଏଇଟା ଦ୍ୱିଘାତ ସମୀକରଣ ହେବା ପାଇଁ ଗୋଟେ ହେଉଛି ପ୍ରଥମତଃ ହେଉଛି ଏଇ ଯେଉଁ ଏଟା not equal to 0 ହେବା ଦରକାର। ଏ not equal to କ'ଣ ହେବା ଦରକାର? 0 ହେବା ଦରକାର। କାହିଁକି ନା ଯଦି ଏ ଇକ୍ୱାଲ୍ ଟୁ 0 ହୋଇଯାଏ ତେବେ ଏ ଯେଉଁ ଏକ୍ସ ସ୍କୋୟାର ଇଣ୍ଟୁ ଏ ଅଛି, ଯଦି ଏ ର ମୂଲ୍ୟ 0 ହେଇଯିବ ତାହେଲେ ଏକ୍ସ ସ୍କୋୟାର ଇଣ୍ଟୁ ଯଦି 0 ପକେଇବା ତାହେଲେ ଇଏ 0 ହୋଇଯିବ। ତାହେଲେ ଏଇଟା ଦ୍ୱିଘାତ ସମୀକରଣ ହୋଇପାରିବ ନାହିଁ। ତାହେଲେ ଆବଶ୍ୟକ ସର୍ତ୍ତଟି ହେଉଛି କ'ଣ ନା a not equal to 0 ହେବା ଦରକାର। ଅପସନ୍ ନମ୍ବର ହେଉଛି B is the sorry C is the correct answer ହେବ। ବୁଝିହେଲା? ତାହେଲେ 35 ନମ୍ବର ଚାଲନ୍ତୁ ଆମେ ନେକ୍ସଟ କରିବା। 35 ନମ୍ବର କହିଛି ଏନ୍ ଘାତି ସମୀକରଣର କେତୋଟି ମୂଳ ଥାଏ? ଦେଖନ୍ତୁ ଏନ୍ ଘାତି ସମୀକରଣର ପ୍ରଥମ ପାର୍ଟରେ ଆମେ କୁହାହେଇଛି ଯେତୋଟି ହେଉଛି ଯେତେ ଘାତି ସମୀକରଣ ସେତୋଟି ମୂଳ ରହିବ। ତାହେଲେ କେତୋଟି ମୂଳ ରହିବ? ଏନ୍ ଟି ମୂଳ ରହିବ। ବୁଝିହେଲା? ତାପରେ ଆଉ ଚାଲନ୍ତୁ ଆମେ ନେକ୍ସଟ ନମ୍ବର କରିବା, 35 ନମ୍ବର କରିବା, ସରି 36 ନମ୍ବର କରିବା। 36 ନମ୍ବର କ୍ୱେଶ୍ଚିନ୍ କହିଛି a x square plus b x plus c equal 0 ସମୀକରଣର ପ୍ରଭେଦକଟି କେତେ? ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଲେ ଦ୍ୱିଘାତ ସମୀକରଣ ସୂତ୍ର ଆମେ କ'ଣ ଜାଣିଛେ? B square minus 4ac। ବୁଝିପାରିଲ? Sorry, 4ac root over ହେବ ନାହିଁ, ଖାଲି ରହିବ b square minus 4ac। ବୁଝିହେଲା? B square minus 4, option number B the correct answer. ତାପରେ next question, b x square minus c equal 0 ସମୀକରଣର ସମାଧାନଟି କେତେ ହେବ ଆମେ ନିର୍ଣ୍ଣୟ ଏବେ କରିବା। ଦେଖ b x square Minus c equal to 0 ଦେଇଛି। ତାହେଲେ ଆମେ ଲେଖିଦେବା b x square equal to, ଆମେ କ'ଣ ଲେଖିଦେବା? ସି ଲେଖିଦେବା। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ସି ବାଇ ବି ଲେଖିଦେବା। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? X square equal to plus minus c by b ର ରୁଟ୍ ଓଭର ର ଆମର କ'ଣ ସ୍କୋୟାର କରିଦେବା। ତାହେଲେ ଏକ୍ସ ଇକ୍ୱାଲ୍ କେତେ? ପ୍ଲସ୍ ମାଇନସ୍ ସି ବାଇ ବି ର ଅଣ୍ଡର ରୁଟ୍। ବୁଝିହେଲା? ତାହେଲେ ପ୍ଲସ୍ ମାଇନସ୍ ଏଇଟା ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ବୁଝିପାରିଲ? ଏଠି କେତେ ଦେଇଛି? Plus minus c by b ର ରୁଟ୍ ଓଭର ହେଲା। ତାପରେ ଚାଲନ୍ତୁ ଆମେ କରିବା 38 ନମ୍ବର। 38 ନମ୍ବର କହିଛି ଆମର x square plus bx plus c equal 0, ଦ୍ବିଘାତ ସମୀକରଣ ପ୍ରଭେଦକ d equal 0 ହେଲେ ମୂଳଦ୍ୱୟର ସ୍ୱରୂପ। ଆଚ୍ଛା, d equal 0 ହେଲେ ଆମର କ'ଣ ହେବ? ବାସ୍ତବ ଏବଂ ସମାନ ହେବ। ବୁଝିପାରିଲ? ତାପରେ ଚାଲନ୍ତୁ କରିବା ହେଉଛି, ଆଚ୍ଛା, ଆମର ତିନୋଟି ଅଛି। ଗୋଟେ ହେଉଛି d equal to 0 ଏବଂ d greater than 0, ଆଉ ଗୋଟେ ଅଛି d less than 0। D equal to 0 ହେଲେ ଆମର କ'ଣ ହେଇଯିବ? ବାସ୍ତବ ଏବଂ ସମାନ ହେବ। ବୁଝିପାରିଲ? ବା ଏଠି ବାସ୍ତବ ପରିମେୟ ସଂଖ୍ୟା ହେବ। ଡି ଗ୍ରେଟର ଦ୍ୟାନ୍ 0 ହେଲେ ଆମର କ'ଣ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବ ଏବଂ ଡି ଲେସ୍ ଦ୍ୟାନ୍ 0 ହେଲେ ଏଇଟା କ'ଣ ହେବ? ଅବାସ୍ତବ ହେବ ବା ହେଉଛି ଏହାର କିଛି ସମାଧାନ ହେବ ନାହିଁ। ବୁଝିପାରିଲ? ତାପରେ ଚାଲନ୍ତୁ ହେଉଛି 39 ନମ୍ବର ଆମେ କରିବା। 39 ନମ୍ବର କହିଛି ଦେଖ, 2x square minus 6x plus 3 equal 0, ସମୀକରଣ ପ୍ରଭେଦକ ଡି ର ମୂଲ୍ୟ ଆମର କେତେ ନିର୍ଣ୍ଣୟ କରିବାକୁ ପଚାରିଛି। ବୁଝିପାରିଲ? ଦେଖ, ଡି ଇକ୍ୱାଲ୍ ଟୁ କ'ଣ? B square minus 4ac। ତାହେଲେ ଏଠାରେ ବି କେତେ? ବି ହେଉଛି ମାଇନସ୍ 6, ମାଇନସ୍ 6ର ଏଠି ସ୍କୋୟାର କରିବା, ମାଇନସ୍ 4 ଗୁଣନ ଏ ର ମୂଲ୍ୟ ହେଉଛି 2 ଗୁଣନ ସି ର ମୂଲ୍ୟ ହେଉଛି 3। ତାହେଲେ 6ର ମାଇନସ୍ 6ର ସ୍କୋୟାର କେତେ? 36। ମାଇନସ୍ 4 ଦୁଗୁଣେ 8, ତିରିକି କେତେ? 24। ତାହେଲେ 36ରୁ 24 ଗଲେ କେତେ? ପ୍ଲସ୍ 12। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର ହୋଇଯିବ। Next question, 3x square minus 32x plus 12 equal 0, ଦ୍ୱିଘାତୀ ସମୀକରଣକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନ କରିବାକୁ କେତେ? ଆଚ୍ଛା, ଦୁଇ ପଟେ ହେଉଛି କେତେ ଗୁଣିବାକୁ ଆମକୁ ପଡ଼ିବ। ତାହେଲେ କେତେ ଗୁଣିବାକୁ ପଡ଼ିବ ଆମର? ଆମେ ଜାଣିଛେ ଯେ ହେଉଛି 4a ଗୁଣାଯାଏ। କେତେ ଗୁଣାଯାଏ? 4a ଗୁଣାଯାଏ। ତାହେଲେ 4 ଗୁଣନ ଏ ର ମୂଲ୍ୟ କେତେ ନା 3। ତାହେଲେ 4 ତିରି କେତେ ଗୁଣାଯିବ? 12। ଉଭୟ ପାର୍ଶ୍ୱରେ 12 ଗୁଣା ଯିବ। ବୁଝିପାରିଲ? ଅପସନ୍ ନମ୍ବର ବି ତ କରେକ୍ଟ ଆନ୍ସର। କାହିଁକି ନା ଦେଖ, ଏଇଟା 3x square ରହିଲା, ମାଇନସ୍ 32x ରହିଯିବ, ଏପଟକୁ ଆରପଟକୁ ଏଇଟା ମାଇନସ୍ 12 ହେଇଯିବ। ବୁଝିହେଲା? ତାପରେ 4a, ଏ କେତେ? ଏ ହେଉଛି 3, 4 ତିରିକି 12, 12 ହେଉଛି ଉଭୟ ପାର୍ଶ୍ୱରେ ଗୁଣା ଯିବ। ବୁଝିପାରିଲ? ତାପରେ ଆମେ କରିବା ହେଉଛି 41 ନମ୍ବର। ଚାଲନ୍ତୁ କରିବା। 41 ନମ୍ବର କହିଛି a x square plus c x plus b equal 0, ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ଆଲଫା ପ୍ଲସ୍ ବିଟା ପଚାରିଛି ଆମକୁ। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ତାପରେ ଚାଲନ୍ତୁ 42 ନମ୍ବର କରିବା। 42 ନମ୍ବର କହିଛି a x square plus b x plus c equal 0, ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ alpha square plus beta square ମାନ କେତେ ହେବ? ଦେଖନ୍ତୁ, ଆମେ ସୂତ୍ର ଜାଣିଛେ କ'ଣ? ଆଲଫା ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ହେଉଛି ଇକ୍ୱାଲ ଟୁ ଆଲଫା ପ୍ଲସ୍ ବିଟାର whole square minus 2 alpha beta ଆମେ ଜାଣିଛେ। ତାହେଲେ ମନେକର ଏଠି ପକେଇବା କ'ଣ? ଆଲଫା ପ୍ଲସ୍ ବିଟା ଆମର କ'ଣ ଦରକାର? ମାଇନସ୍ ବି ବାଇ ଏ ର ହୋଲ୍ ସ୍କୋୟାର ମାଇନସ୍ 2 ଆଲଫା ବିଟାର ସୂତ୍ର କ'ଣ? ସି ବାଇ ଏ। ତାହେଲେ ଏଠି ମାଇନସ୍ ବି ର ହୋଲ୍ ସ୍କୋୟାର କେତେ ହେଇଯିବ? ବି ସ୍କୋୟାର ଏବଂ ଏ ର ସ୍କୋୟାର ହେଇଯିବ a square minus 2 c divide by କେତେ? ଏ। ତାହେଲେ ଏଠାରେ ଦେଖନ୍ତୁ, ଲସାଗୁ ଆମେ ପଡ଼ିଲେ କେତେ ଲସାଗୁ ଯିବ? ଏ ସ୍କୋୟାର ଲସାଗୁ ପଡ଼ିଲା, ଏ ସ୍କୋୟାରକୁ ଏ ସ୍କୋୟାର ହରିଲେ 1 ହେଇଯିବ, 1କୁ ବି ସ୍କୋୟାର ଗୁଣିଲେ ବି ସ୍କୋୟାର ହୋଇଯିବ। ତାହେଲେ ମାଇନସ୍ ଏ ସ୍କୋୟାରକୁ ଏ ରେ ହରିଲେ ଏ ଗୋଟେ ଏ କଟିଯିବ, ତାହେଲେ ଆଉ ଗୋଟେ ଏ ରହିଯିବ। ଏ କୁ 2 ସି ରେ ଗୁଣିଲେ ହେଇଯିବ କେତେ? 2 ଏ ସି ହୋଇଯିବ। ତାହେଲେ ଆମର ଆନ୍ସର କେତେ ବାହାରିଲା ନା ହେଉଛି b square minus 2 a c divide by କେତେ? ଏ ସ୍କୋୟାର। ବୁଝିହେଲା? ତାହେଲେ କେତେ ଆନ୍ସର ବାହାରିଲା? B square minus 2 a c divide by ହେଉଛି ଏ ସ୍କୋୟାର। ତାହେଲେ option number A ତ କରେକ୍ଟ ଆନ୍ସର ହୋଇଯିବ। ଚାଲନ୍ତୁ ଆମେ ନେକ୍ସଟ ନମ୍ବର କରିବା। ନେକ୍ସଟ ନମ୍ବର ଅଛି 43 number, x square minus 9x plus 14 equal to 0, ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମାନ କେତେ ହେବ? ତାପରେ ଦେଖନ୍ତୁ, ଏଠି ଲସାଗୁ ଆମର ଗଲେ ଆମର ଲସାଗୁ ଯିବ କେତେ? ଆଲଫା ବିଟା ଲସାଗୁ ଯିବ। ଆଲଫା ବିଟାକୁ ଆଲଫାରେ ହରିଦେଲେ ଆଲଫା କଟିଯିବ ଏବଂ ବିଟା ରହିଯିବ ଉପରେ। ତାହେଲେ ପ୍ଲସ୍ ଆଲଫା ବିଟାକୁ ବିଟାରେ ହରିଲେ ବିଟା କଟିଯିବ, ତାହେଲେ ଉପରେ କେତେ ରହିଯିବ? ଆଲଫା ରହିଯିବ। ଏକ ଏକରେ ଗୁଣିଲେ ଆଲଫା ପ୍ଲସ୍ ବିଟା ହେଇଗଲା। ବୁଝିପାରିଲ? ତାହେଲେ alpha plus beta, alpha plus ମାନ କେତେ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ରହିଲା ଆଉ ମାଇନସ୍ ବି ହେଲା, ମାଇନସ୍ ବି, ତାହେଲେ ମାଇନସ୍ ରହିଲା, ବି ର ମୂଲ୍ୟ କେତେ? ମାଇନସ୍ 9। ତାହେଲେ ଏ ର ମୂଲ୍ୟ କେତେ? 1 divide by c by a। C ହେଲା 14 ଆଉ ଏ ର ମୂଲ୍ୟ କେତେ? 1। ତାହେଲେ ଏଠି ଦେଖନ୍ତୁ କ'ଣ ହେଇଯିବ? ମାଇନସ୍ ମାଇନସ୍ ହେଇଗଲା 9, ଆଉ ତଳେ 1 ଲେଖିବା ଯାହା ନ ଲେଖିବା ସେଇଆ, ଡିଭାଇଡ ବାଇ ହେଉଛି 14 ହେଇଗଲା। ତାହେଲେ 9 ବାଇ 14 ହେଇଯିବ ଆମର କରେକ୍ଟ ଆନ୍ସର ହୋଇଯିବ। ବୁଝିପାରିଲ? ତାପରେ ଆମେ କରିବା 44 ନମ୍ବରକୁ କରିବା। ଚାଲନ୍ତୁ, 44 ନମ୍ବର କହିଛି ନା x square plus x minus 6 equal to 0, ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ Alpha by beta plus beta by ଆଲଫାର ମାନ କେତେ ହେବ? ଦେଖ, ଏଠା କ'ଣ ଦେଇଛି। ଦେଖ, ଏଠାରେ ଆମେ କରିଦେବା ଯେ ଆଲଫା ବିଟା ଆମର ଲସାଗୁ ପଡ଼ିଲା। ତେବେ ଆଲଫା ବିଟାକୁ ବିଟାରେ ହରିଲେ ଏଠି କ'ଣ ରହିଗଲା? ଆଲଫା ରହିଯିବ। ଏମିତି ଆଲଫା ବିଟାକୁ ଯଦି ଆମେ ବିଟାରେ ହରିବା, ତାହେଲେ ବିଟା କଟିଗଲେ ତାହେଲେ ଆଲଫା ରହିଗଲା। ଆଲଫାକୁ ଆଲଫାରେ ଗୁଣିଲେ କେତେ ହେଇଯିବ? ଆଲଫା ସ୍କୋୟାର। ସେହିପରି ଏଇଟା କ'ଣ ହେଇଯିବ? ବିଟାର ସ୍କୋୟାର ହୋଇଯିବ। ତାହେଲେ ଆଲଫା ପ୍ଲସ୍ ବିଟାର ସୂତ୍ର ଆମେ କ'ଣ ଜାଣିଛେ? ଆଲଫା ପ୍ଲସ୍ ବିଟାର whole square minus 2 alpha beta, କାହିଁକି ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? A square plus b square plus 2 a b। ତାହେଲେ a square plus b square equal to କ'ଣ ହେଇଯିବ? ଏ ପ୍ଲସ୍ ବି ର whole square minus 2 a b ହେଇଯିବ। ସେହି ସୂତ୍ରଟା ଏଇଠି ପଡ଼ିଛି, ବୁଝି ହେଲା? ତାପରେ ଆମେ ଆଲଫା ପ୍ଲସ୍ ବିଟା ଏବଂ ହେଉଛି ଆଲଫା ବିଟାର ସୂତ୍ର ପକେଇକି ଆମେ କରିବା। ଡିଭାଇଡ୍ ବାଇ ହେଉଛି କ'ଣ? ଆଲଫା ବିଟା। ତାପରେ ଦେଖନ୍ତୁ, ଆଲଫା ପ୍ଲସ୍ ବିଟା କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ରହିଲା, ବି ର ମୂଲ୍ୟ ଏଠାରେ କେତେ? 1। ତାହେଲେ 1 ରହିଲା, ଡିଭାଇଡ୍ ବାଇ ଏ ର ମୂଲ୍ୟ ମଧ୍ୟ କେତେ? 1 ର whole square minus 2 alpha beta c by a। C କେତେ? ସି ହେଉଛି ମାଇନସ୍ 6, ସି ହେଉଛି ମାଇନସ୍ 6 ଡିଭାଇଡ୍ ବାଇ ଏ ର ମୂଲ୍ୟ ହେଉଛି 1 ଡିଭାଇଡ୍ ବାଇ ଆଲଫା ବିଟା ହେଉଛି ମାଇନସ୍ 6 ବାଇ 1। ତାହେଲେ ଏଟାକୁ ସମାଧାନ କଲେ ମାଇନସ୍ 1 ବାଇ 1 ର ହୋଲ୍ ସ୍କୋୟାର ହେଇଯିବ କେତେ? 1। ତାହେଲେ ଏଠି ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 200 କେତେ ହେଇଯିବ? 12 ଡିଭାଇଡ୍ ବାଇ ହେଉଛି ମାଇନସ୍ 6 ଅଛି, ବୁଝିପାରିଲ? ମାଇନସ୍ ତଳେ କେତେ? ମାଇନସ୍ 6। ତାହେଲେ 12 ଏକ 13 ରହିଗଲା, ତଳେ କେତେ ରହିଗଲା? 6 ରହିଗଲା। ଏଇଟା ହେଇଯିବ ମାଇନସ୍ 13 ବାଇ 6 is the right answer ହୋଇଯିବ। ତାହେଲେ option number D correct answer ହୋଇଯିବ। ଚାଲନ୍ତୁ ଆମେ ନେକ୍ସଟ ନମ୍ବର ଟିକେ କରିବା। ନେକ୍ସଟ ନମ୍ବର 45 ନମ୍ବର କହିଛି, ଏକ ଦ୍ବିଘାତ ସମୀକରଣର ମୂଳଦ୍ୱୟ 2 ଓ ମାଇନସ୍ 3 ହେଲେ ସମୀକରଣଟି କେତେ ହେବ? ଦେଖ, ମୂଳଦ୍ୱୟ ଏଠି କେତେ ହେଉଛି? ଗୋଟେ ପ୍ଲସ୍ ରହୁଛି, ଆଉ ଗୋଟେ କେତେ? ମାଇନସ୍ ରହୁଛି। ତାହେଲେ କ'ଣ ହବ? ଯେତେବେଳେ ଏକ୍ସ ମାଇନସ୍ 2 ହେଇଥିବ ଏବଂ ହେଉଛି x plus 3 equal to 0 ହେଇଥିବ, ତାହେଲେ ଏଇଟାରେ କ'ଣ ହବ? ଦେଖନ୍ତୁ, x minus 2 equal to 0 ହେବ ଏବଂ x plus 3 equal to 0 ହେବ। ତାପରେ ଏକ୍ସ ଇକ୍ୱାଲ୍ ଟୁ 2 ହେଇଯିବ, ଏକ୍ସ ଇକ୍ୱାଲ୍ କେତେ? ମାଇନସ୍ 3 ହୋଇଯିବ। ତାହେଲେ ଦ୍ବିଘାତ ସମୀକରଣ କେତେ ହେବ? X minus 2 whole into x plus 3 ହୋଇଯିବ। ତାହେଲେ କୋଉଠି ଅଛି? ଦେଖନ୍ତୁ, ଏଇଠି ଅଛି x minus 2 whole into x plus 3। Option number C is the correct answer. ତାପରେ ଚାଲନ୍ତୁ 46 ନମ୍ବର କରିବା। 46 ନମ୍ବରରେ ଅଛି ax square plus bx plus c equal 0, a not equal 0 ଯୋଉଠି ଦ୍ବିଘାତ ସମୀକରଣ ବୀଜଦ୍ୱୟ ସମାନ ହେଲେ b square minus 4ac ର ମୂଲ୍ୟ ନିରୂପଣ କର। ଦେଖ, ବୀଜଦ୍ୱୟ ହେଉଛି ଆମର କ'ଣ? ସମାନ, ଆଲଫା ଯାହା ବିଟା ମଧ୍ୟ ସେତିକି, ବୁଝିପାରିଲ? ତାପରେ ଦେଖନ୍ତୁ, ବୀଜଦ୍ୱୟ ଏଠି ସମାନ ଦେଇଛି, ସମାନ ଦେଇଛି ମାନେ ପ୍ରଭେଦକ କ'ଣ? ପ୍ରଭେଦକ ହେଉଛି d equal to ହେଉଛି 0 ହେଇଯିବ। ତାହେଲେ d ର ମୂଲ୍ୟ ଆମର କ'ଣ? B square minus 4ac। ତାହେଲେ b square minus 4ac ର ମୂଲ୍ୟ କେତେ ହେଇଗଲା? 0 ହେଇଗଲା। ତାହେଲେ ଏଇଟା ତ ପଚାରିଛି ନା, b square minus 4ac ର ମୂଲ୍ୟ କେତେ ହେଇଯିବ? Option number C is the correct answer, 0 ହୋଇଯିବ। ତାପରେ ଦେଖିବା ଆମେ 47 ନମ୍ବର। 47 ନମ୍ବର କହିଛି ax square plus bx plus c equal 0, ସମୀକରଣର ମୂଳଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ ହେବା ପାଇଁ କେଉଁ ସର୍ତ୍ତଟି ଠିକ୍? ଏଠାରେ ଯୋଗାତ୍ମକ ବିଲୋମୀ ହେବା ପାଇଁ ଗୋଟେ ଯଦି ଆଲଫା ହେବ, ଆଉ ଗୋଟେ କେତେ ହେଇଯିବ? ମାଇନସ୍ ଆଲଫା ହେବ। ଯୋଗାତ୍ମକ ବିଲୋମୀ ମାନେ ଚିହ୍ନ ଚେଞ୍ଜ ହୋଇଯାଏ। ସେହିପରି ଦେଖନ୍ତୁ, ଏଠାରେ କ'ଣ ହେଇଯିବ ନା ସମୀକରଣ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବା ପାଇଁ ଆମେ କ'ଣ କରିବା? ଯେଉଁ ମାଇନସ୍ ବି ପ୍ଲସ୍ ମାଇନସ୍ ବି ର ସ୍କୋୟାର ମାଇନସ୍ 4ac ର ଅଣ୍ଡର ରୁଟ୍ ଡିଭାଇଡ୍ ବାଇ ହେଉଛି କେତେ? 2a। ଏଇଟାରେ କଲାବେଳେ ଏଇ ଯେଉଁ ବିଟାକୁ ହେଉଛି ଆମେ କ'ଣ କରିଦେବା? 0 କରିଦେଲେ ଆମର ହୋଇଯିବ। ତାହେଲେ ବିଟାକୁ 0 କରିଦେଲେ ଗୋଟେ ବାହାରେ ପ୍ଲସ୍, ଏଠି କେତେ ରହିଯିବ? ମାଇନସ୍ 4ac ର under root divide by 2a ରହିଯିବ, ଆଉ ଗୋଟେ ମାଇନସ୍ 4ac ର ଅଣ୍ଡର ରୁଟ୍ ଡିଭାଇଡ୍ ବାଇ ହେଉଛି 2a ରହିଯିବ। ତାହେଲେ ଏଇଟା ଯୋଗାତ୍ମକ ବିଲୋମୀ ପରସ୍ପର ହେଇଯିବ। ତାହେଲେ କାହାର ମୂଲ୍ୟକୁ 0 କରିଦେଲେ? ତାହେଲେ ବି ର ମୂଲ୍ୟକୁ 0 କରିଦେଲେ ଆମେ ତାହା ଯୋଗାତ୍ମକ ବିଲୋମୀ ମୂଳଦ୍ୱୟ ପରସ୍ପର ହୋଇଯିବେ। ଚାଲନ୍ତୁ ହେଉଛି ନେକ୍ସଟ କ୍ୱେଶ୍ଚିନ୍ 48 ନମ୍ବର କରିବା। 48 ନମ୍ବର କହିଛି 5x square minus 6x plus c equal 0 ର ମୂଳଦ୍ୱୟ ପରସ୍ପର କ'ଣ ଗୁଣାତ୍ମକ ବିଲୋମୀ ହେବା ପାଇଁ ସି ର ମୂଲ୍ୟ କେତେ ହେବ? ଦେଖନ୍ତୁ, ଗୁଣାତ୍ମକ ବିଲୋମୀ ମାନେ କ'ଣ? ମାନେ ହେଉଛି ଯଦି 2/3 ହୋଇଥିବ, ତାହେଲେ ଇଏ କ'ଣ ହେଇଯିବ? 3/2 ହୋଇଯିବ, ତାମାନେ ଓଲଟିଯିବ, ସେଇଟା ଓଲଟିଯାଏ। ତାହେଲେ ଗୁଣାତ୍ମକ ବିଲୋମୀ ପାଇଁ କେତେ ହେବ ଆମେ ଚାଲନ୍ତୁ ନିର୍ଣ୍ଣୟ କରିବା। ଦେଖ, ଗୋଟେ ମୂଳ ଯଦି ଆମେ ଆଲଫା ନେଲେ, ତାହା ଆଉ ଗୋଟେ ଗୁଣାତ୍ମକ ବିଲୋମୀ କେତେ ହେଇଯିବ? ଆଉ ଗୋଟେ ହେଇଯିବ 1 ବାଇ ଆଲଫା। ତାହେଲେ ଯଦି ଆମେ ଆଲଫା ବିଟା କାଢ଼ିବା, ଆଲଫା ବିଟା, ଆଲଫାର ମୂଲ୍ୟ ହେଉଛି ଆଲଫା, ବିଟାର ମୂଲ୍ୟ ହେଉଛି କେତେ? 1 ବାଇ ଆଲଫା। ଦେଖନ୍ତୁ, ଆଲଫା ଆଲଫା କଟିଗଲା, ଇକ୍ୱାଲ ଟୁ ହେଉଛି ସି ବାଇ ଏ। ସି ର, ସରି, ସି ର ମୂଲ୍ୟ ଏଠାରେ କେତେ? ସି ର ମୂଲ୍ୟ ହେଉଛି ସି ଡିଭାଇଡ୍ ବାଇ ଏ ର ମୂଲ୍ୟ ହେଉଛି କେତେ? 5 ହେଲା। ତାହେଲେ 1 ଇକ୍ୱାଲ ଟୁ ସି ବାଇ 5। ତାହେଲେ ହେଉଛି ସି ର ମୂଲ୍ୟ କେତେ ହେଇଯିବ? 5 ଗୁଣନ 1, ତାମାନେ ସି ର ମୂଲ୍ୟ ହେଇଯିବ 5 ହୋଇଯିବ। କରେକ୍ଟ ଆନ୍ସର ହେଉଛି କ'ଣ? Option number D. Next number ଅଛି 49 number, a x square plus b x plus c equal 0, ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ଅନ୍ତରଫଳ ଗୁଣଫଳ ସମାନ ହେଲେ b square minus c square ମାନ କେତେ ହେବ ନିର୍ଣ୍ଣୟ କର। ଆମେ ଏଠାରେ ମୂଲ୍ୟ କ'ଣ ଦେଇଛି? ସେ ସମୀକରଣର ମୂଳଦ୍ୱୟର ଅନ୍ତରଫଳ ଗୁଣଫଳ ସମାନ ହେଲେ b square minus c square ମାନ କେତେ ହେବ ଆମେ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଗୋଟେ ସୂତ୍ର ଆମେ ଜାଣିଛେ, ଏ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ସୂତ୍ର ଇକ୍ୱାଲ୍ ଟୁ ଆଲଫା ପ୍ଲସ୍ ବିଟାର whole square minus 4 alpha beta ଏବଂ ଆଲଫା ମାଇନସ୍ ବିଟା। ତାହେଲେ କେତେ ହେଇଯିବ? ଆଲଫା ପ୍ଲସ୍ ବିଟାର whole square minus 4 alpha ବିଟାର ଆମର କ'ଣ ହୋଲ୍ ରୁଟ୍ ଓଭର ହୋଇଯିବ। ତାପରେ ଦେଖନ୍ତୁ, ଏଠି କ'ଣ ହେଇଯିବ ନା ହେଉଛି ଆଲଫା ପ୍ଲସ୍ ବିଟାର ହେଉଛି ସୂତ୍ର କ'ଣ? ମାଇନସ୍ ବି ବାଇ ଏ ର ହୋଲ୍ ସ୍କୋୟାର ହୋଇଯିବ, ମାଇନସ୍ 4 ଆଲଫା ବିଟାର ସୂତ୍ର ହେଉଛି ସି ବାଇ ଏ ର କ'ଣ whole root over equal to ଆମର କ'ଣ ଏଠି ହେଇଯିବ? B square by a square minus 4 c by a ହୋଇଯିବ। ତାହେଲେ ଏଠି କ'ଣ ହେଇଯିବ ନା b square minus 4 c divide by କେତେ ହେଇଯିବ? ଏ ସ୍କୋୟାର ହେଉଛି ଲସାଗୁ ଗଲେ ଏଠି 4 ସି ଏ ହୋଇଯିବ। ତାହେଲେ ଆର କ'ଣ ରୁଟ୍ ଓଭର ହେଇଥିବ ନା ନାଇଁ? ଦେଖନ୍ତୁ, ଏଠି ଯଦି ଏ ସ୍କୋୟାର ଏଠି ଆମର ଲସାଗୁ ଗଲେ ଏ ସ୍କୋୟାର ଏ ସ୍କୋୟାର ହରିଲେ 1 ରହିବ। 1କୁ ବି ସ୍କୋୟାର ଗୁଣିଲେ କେତେ? B square minus a ସ୍କୋୟାରକୁ ଏ ରେ ହରିଲେ ଗୋଟେ ଏ କଟିଯିବ, ତାହେଲେ ଗୋଟେ ଏ ରହିବ, ଉପରେ 4 ସି ଏ ଗୁଣା ହୋଇଯିବ। ତାହେଲେ ଏଇଟା ହେଲା କ'ଣ ଆଲଫା ମାଇନସ୍ ବିଟାର ସୂତ୍ର ମୂଲ୍ୟ ବାହାରି ପଡ଼ିଲା ଏବଂ ଏହା କାହା ସହିତ ସମାନ ନା ଗୁଣଫଳ ସହିତ ସମାନ। ଗୁଣଫଳ କେତେ ନା ସି ବାଇ ଏ ସହିତ ସମାନ। ଯଦି ଆମେ ଏଇଟାକୁ ରୁଟ୍ ଓଭର ହଟେଇ ଦେବା, ତାହେଲେ କେତେ ହେଇଯିବ? B square minus 4 a c ର ଉପରେ ଅଣ୍ଡର ରୁଟ୍ ହେଲା ଡିଭାଇଡ ବାଇ ତଳେ କେତେ ରହିଗଲା? ଏ ସ୍କୋୟାର ରୁଟ୍ ଓଭର ହେଉଛି ଏ ଇକ୍ୱାଲ କେତେ ରହିଯିବ? ସି ବାଇ କେତେ ରହିଗଲା? ଏ ହୋଇଗଲା। ବୁଝିପାରିଲା? ତାହେଲେ ଆମେ ଯଦି ଉଭୟ ପାର୍ଶ୍ୱ ହେଉଛି ବର୍ଗ କରିବା, ତାହେଲେ କେତେ ହବ? B square minus 4 a c ର ହୋଲ୍ ସ୍କୋୟାର ର ସ୍କୋୟାର ଡିଭାଇଡ ବାଇ ହେଉଛି ଏ ର ସ୍କୋୟାର ଇକ୍ୱାଲ ଟୁ ସି ର ସ୍କୋୟାର ବାଇ ଏ ର ସ୍କୋୟାର। ତାପରେ ଦେଖନ୍ତୁ, ଏଇ ଯୋଉ ଏ ସ୍କୋୟାରଟା ହରା ହେଇକି ଅଛି, ଏପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ତାମାନେ ଏ ସ୍କୋୟାରକୁ ଏ ସ୍କୋୟାର ହେଇଯିବ, କ'ଣ କଟିଯିବ। ତେବେ ଏଠି ରୁଟ୍ ଓଭର ଯେତେବେଳେ ସ୍କୋୟାର ଯେତେବେଳେ ହେଇଯିବ, ତାହେଲେ ରୁଟ୍ ଓଭର ଏଠି ହଟିଯିବ। ତାହେଲେ କେତେ ରହିଯିବ? B square minus 4 a c equal to ରହିଯିବ କ'ଣ? C square. ତାହେଲେ ବି ସ୍କୋୟାର, ଏଇ ସି ସ୍କୋୟାର ଏପଟକୁ ଆଣିଲେ କ'ଣ ହେଇଯିବ? Minus c square equal to ହେଉଛି ମାଇନସ୍ 4 ଏସ୍ ଟା ଆରପଟକୁ କଲେ କେତେ ହେଇଯିବ? ପ୍ଲସ୍ 4 ଏ ସି ହୋଇଯିବ। ତାହେଲେ b square minus c square ମୂଲ୍ୟ କେତେ ବାହାରିଲା? 4 ଏ ସି ମୂଲ୍ୟ ବାହାରିଲା। ବୁଝିପାରିଲ ନା ବୁଝିପାରିଲନି? ବହୁତ ବଢ଼ିଆ। ତାପରେ ଦେଖନ୍ତୁ, ଆମେ କରିବା ହେଉଛି 50 ନମ୍ବର କୋଶ୍ଚିନ୍ କରିବା। ତାହେଲେ 49 ନମ୍ବର ଆନ୍ସର କେତେ ହେଇଯିବ? 4 ଏ ସି ଆନ୍ସର ହୋଇଯିବ। 50 ନମ୍ବର କହିଛି x square minus p x plus 2 equal 0, ସମୀକରଣର ଗୋଟିଏ ମୂଳ 2 ହେଲେ ପି ର ମୂଲ୍ୟ କେତେ ହେବ? ତାହେଲେ ଏକ୍ସ ଜାଗାରେ ଆମେ କେତେ ପକେଇବା? 2 ପକେଇବା। ତାହେଲେ ଏକ୍ସ ର ସ୍କୋୟାର, ତାମାନେ 2 ର ସ୍କୋୟାର କେତେ? 4 ମାଇନସ୍ ପି ଏକ୍ସ, ତାମାନେ ଏକ୍ସ ର ମୂଲ୍ୟ 2, ପି 2 ପି ହେଇଯିବ, ପ୍ଲସ୍ ହେଉଛି 2 ଇକ୍ୱାଲ୍ ଟୁ କେତେ? 0। ତାହେଲେ ମାଇନସ୍ 2 ପିଟାକୁ ଆର ପଟକୁ ନେଇଗଲେ ପ୍ଲସ୍ 2 ପି ହେଇଗଲା ଏବଂ ଗୋଟେ 4 2 କେତେ ହେଇଯିବ? ଇକ୍ୱାଲ୍ ଟୁ 6। ତାହେଲେ ପି ର ମୂଲ୍ୟ ହେଇଯିବ 6/2 ସମାନ କେତେ ହେଇଯିବ? ଡି ର ମୂଲ୍ୟ, ଅପସନ୍ ନମ୍ବର ଡି ହେଉଛି 3 ହୋଇଯିବ। ଚାଲନ୍ତୁ କରିବା ଆମେ 51 ନମ୍ବର କୋଶ୍ଚିନ୍ କରିବା। 51 ନମ୍ବର କୋଶ୍ଚିନ୍ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି 6 ଏବଂ ମାଇନସ୍ 8 ମୂଳ ବିଶିଷ୍ଟ ଦ୍ବିଘାତ ସମୀକରଣ? ଦେଖ କ'ଣ କହିଛି, ମୂଳ ଗୋଟେ ହେଉଛି 6, ଆଉ ଗୋଟେ କେତେ ହେଇଥିବ? ମାଇନସ୍ 8 ହୋଇଥିବ। ବୁଝିହେଲା? ତାହେଲେ ଏକ୍ସ ମାଇନସ୍ 6 ହୋଇଥିବ ଏବଂ ଆଉ ଗୋଟେ କେତେ ହେଇଯିବ? ଏକ୍ସ ପ୍ଲସ୍ 8 ହୋଇଥିବ ଇକ୍ୱାଲ୍ ଟୁ କେତେ? 0 ହେଇଥିବ। ବୁଝିପାରିଲ ନା ବୁଝିହେଲାନି? ତାପରେ ଦେଖ, ଏଠାରେ କ'ଣ ହେଇଥିବ ନା ଗୋଟେ ହେଉଛି 6 ଆଉ ଗୋଟେ ହେଉଛି କ'ଣ 8 ହୋଇଥିବ। ବୁଝିହେଲା? ତାପରେ ଦେଖ, ଗୋଟେ ହେଉଛି 6 ଏବଂ 8, ଏଇ ଦୁଇଟା ଗୁଣିଥିଲେ କେତେ ହେଇଯିବ? ମାଇନସ୍ 48 ହେଉଛି ଏବଂ ଏଇ ଦୁଇଟାକୁ ହେଉଛି ମିଶେଇ କିମ୍ବା ହେଉଛି ଫେଡ଼ି ଦଉଥିଲେ, ଗୋଟେ ହେଉଛି 6 ଏବଂ ହେଉଛି ମାଇନସ୍ 8, ଏଇ ଯଦି ମିଶେଇଥିଲେ ମାଇନସ୍ କେତେ ହେବ? 2x ହେବ। ବୁଝିହେଲା ନା ବୁଝିହେଲାନି? ତାହେଲେ କୋଉଟା ଆନ୍ସର ହେବ ଦେଖନ୍ତୁ ଏବେ। ତାହେଲେ ଦେଖନ୍ତୁ, ଏଠାରେ କ'ଣ ଦେଇଛି ନା ମୂଳଦ୍ୱୟର ଯୋଗଫଳ କେତେ ହେଇଯିବ? 6 ମିଶାଣ ହେଉଛି ମାଇନସ୍ 8। ତେବେ 6 ଏଠି ପ୍ଲସ୍ ମାଇନସ୍ ମାଇନସ୍ 8 ଇକ୍ୱାଲ୍ କେତେ? ମାଇନସ୍ 2 ହେଇଯିବ ଏବଂ ହେଉଛି ମୂଳଦ୍ୱୟର ଗୁଣଫଳ 6 ଗୁଣନ ମାଇନସ୍ 8 ଇକ୍ୱାଲ୍ କେତେ ହେଇଯିବ? 48 ହୋଇଯିବ। ତାହେଲେ ଆମକୁ ଦେଖ, ମୂଳଦ୍ୱୟର ଗୁଣଫଳ ହେଉଛି ମାଇନସ୍ 48। ଦେଖ, ଏଠି ମାଇନସ୍ 48 ସି ବାଇ ଏ ଗୁଣଫଳ କ'ଣ? ଆଲଫା ବିଟା ହେଉଛି ସି ବାଇ ଏ, ସି କେତେ? ମାଇନସ୍ 48 ଡିଭାଇଡ୍ ଏ ର ମୂଲ୍ୟ କେତେ? 1। ତାହେଲେ ଏଠି 48 ଆସୁଛି, ତାହେଲେ ଠିକ୍ ଅଛି, ଏଇଟା ଅପସନ୍ ନମ୍ବର ଏ ଠିକ୍ ଅଛି। କିନ୍ତୁ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ଯୋଗଫଳ କେତେ? ମାଇନସ୍ 2 ଆସିବ। ବୁଝିଲା? ଏଠାରେ ହେଉଛି ମାଇନସ୍ ବି ବାଇ ଏ, ତାହେଲେ ମାଇନସ୍ ବି ବାଇ ଏ ହେଲେ ମାଇନସ୍ ରହିଲା, ବି ର ମୂଲ୍ୟ କେତେ ଏଠି? ମାଇନସ୍, ତାହେଲେ ଏଠି ମାଇନସ୍ 2 ପକେଇଲା ବେଳେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହୋଇଯିବ। ବୁଝିହେଲା? କିନ୍ତୁ ହେଉଛି ଆମର ଯୋଗଫଳ କେତେ ଆସିବା ଦରକାର ନା ହେଉଛି ମାଇନସ୍ 2 ଆସିବା ଦରକାର। ତାହେଲେ ଏଇଟା ମାଇନସ୍ ନ ହୋଇକି କ'ଣ ହୋଇଥିବ? ପ୍ଲସ୍ ହୋଇଥିବ। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ପ୍ଲସ୍ ହୋଇଥିଲେ କୋଉଠି ପ୍ଲସ୍ ଅଛି ସେଇଟାକୁ ଦେଖିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଏଠାରେ ମାଇନସ୍ 48 ରହିଛି ଏବଂ ପ୍ଲସ୍ 2x ରହିଛି, ତାହେଲେ option number C ତ କରେକ୍ଟ ଆନ୍ସର। କାହିଁକି? ଏଠି ଦେଖନ୍ତୁ, ଯୋଗଫଳ ଆଲଫା ପ୍ଲସ୍ ବିଟା ଆମର କେତେ ବାହାରିବ? ମାଇନସ୍ ବି ବାଇ ଏ, ତାହେଲେ ମାଇନସ୍ ରହିଲା, ବି ର ମୂଲ୍ୟ କେତେ? 2, ଆଉ ଏ ର ମୂଲ୍ୟ ହେଉଛି 1, ତଳେ 1 ଲେଖା ଯା ନ ଲେଖା ସେ ହେଲା, ତାହେଲେ ମାଇନସ୍ 2 ବାହାରି ପଡ଼ିଲା।
ତାହେଲେ -2 ବାହାରି ପଡ଼ିଲା। ଏବଂ ହେଉଛି ଆଲଫା ବିଟାର ହେଉଛି ମୂଲ୍ୟ କେତେ? Minus c by a, sorry, c by a। C ହେଉଛି କେତେ? -48 ଏବଂ ଏ ର ମୂଲ୍ୟ ହେଉଛି 1। ତାହେଲେ 48 ବାହାରି ପଡ଼ିଲା। ତାହେଲେ option number C the correct answer. ଚାଲନ୍ତୁ ତାପରେ ହେଉଛି 52 ନମ୍ବର କ୍ୱେଶ୍ଚିନ୍ କରିବା। 52 ନମ୍ବର କ୍ୱେଶ୍ଚିନ୍ କହିଛି 2x square plus kx plus 3 equal 0, ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ k ର ମୂଲ୍ୟ ନିରୂପଣ କଲ। ଆଚ୍ଛା, ବାସ୍ତବ ଏବଂ ସମାନ ହେଲେ d ର ମୂଲ୍ୟ ଇକ୍ୱାଲ କେତେ ହେବା ଦରକାର? 0 ହେବା ଦରକାର। ଏବଂ d ର ମୂଲ୍ୟ ଆମେ କେମିତି ଜାଣିଛେ ନା b square minus 4ac equal to 0। ତାହେଲେ b ଏଠାରେ କେତେ? B ହେଉଛି k, k ର ସ୍କୋୟାର ମାଇନସ୍ 4ac, 4 ଗୁଣନ a ର ମୂଲ୍ୟ ହେଉଛି 2 ଏବଂ c ର ମୂଲ୍ୟ ହେଉଛି 3 ଇକ୍ୱାଲ ଟୁ 0। ତାହେଲେ ଏଠାରେ କେତେ? K square minus 4 ଦୁଗୁଣେ 8 3 କେତେ ହେଇଯିବ? 24 ହୋଇଯିବ, ଇକ୍ୱାଲ ଟୁ 0। ତାହେଲେ k square equal to କେତେ? 24 ହୋଇଯିବ। ତାହେଲେ ଏଠି ମୁଁ ଲେଖିଲି k square equal to plus minus, ଏଠାରେ ଆମେ କ'ଣ କରିଦେବା ନା 4 ଗୁଣନ 6 ର ରୁଟ୍ ଓଭରର ଆମେ କ'ଣ କରିବା? ସ୍କୋୟାର କରିଦେବା। ତାହେଲେ କେ ସ୍କୋୟାର ଇକ୍ୱାଲ ଟୁ ଆମର କେତେ ହେଇଯିବ? ଦେଖନ୍ତୁ, ଏଇ ଚାରିଟାର ବାହାରକୁ ପଳେଇ ଆସିଲେ କେତେ ହେଇଯିବ ନା ହେଉଛି 2 ହେଇଯିବ, ପ୍ଲସ୍ ମାଇନସ୍ ରୁଟ୍ 6 ହୋଇଯିବ। ବୁଝିପାରିଲ? ତାହେଲେ ଏତିକି ଆନ୍ସର ହେବ। ତାହେଲେ ଆନ୍ସର କେତେ? 2 ଅଣ୍ଡର ରୁଟ୍ ହେଉଛି 6 ର ରୁଟ୍ ଓଭର। ବୁଝିପାରିଲ? ତାହେଲେ ଏଠି, ସରି, ଏଠି କେ ସ୍କୋୟାର ହେବ ନାହିଁ, ତାହେଲେ କେ ଇକ୍ୱାଲ ଟୁ ହେବ। କେ ର ମୂଲ୍ୟ କେତେ ହେଇଯିବ ନା plus minus 2 under root ହେଉଛି ରୁଟ୍ 6 ହୋଇଯିବ। ତାପରେ ହେଉଛି ଚାଲନ୍ତୁ ନେକ୍ସଟ ନମ୍ବର କରିବା, 53 ନମ୍ବର କ୍ୱେଶ୍ଚିନ୍। 53 ନମ୍ବର କ୍ୱେଶ୍ଚିନ୍ କହିଛି 3x square minus 2x plus k minus 3, ସମୀକରଣ ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ, ଗୋଟିଏ ମୂଳ ମନେକର ଗୋଟିଏ ହେଉଛି ଆଲଫା ଏବଂ ବିଟାର ମୂଲ୍ୟ କେତେ ହେଇଯିବ? 1 ବାଇ ଆଲଫା ହୋଇଯିବ। ବୁଝିପାରିଲ? ତାହେଲେ ଆଲଫା ବିଟାର ସୂତ୍ର କ'ଣ? ଆଲଫା ବିଟାର ସୂତ୍ର ହେଉଛି ସି ବାଇ ଏ। ଏଠାରେ ଦେଖ, ଏଠାରେ କ'ଣ ହେଉଛି ନା ଆଲଫାର ମୂଲ୍ୟ ହେଉଛି ଆଲଫା, ବିଟାର ମୂଲ୍ୟ ହେଉଛି 1 by alpha equal to c ର ମୂଲ୍ୟ ହେଉଛି କେତେ? K minus 3, k minus 3 by a ର ମୂଲ୍ୟ ହେଉଛି କେତେ? 3 ହେଲା। ଦେଖନ୍ତୁ, ଏଠି ଆଲଫା ଆଲଫା କଟିଗଲା, ତାହେଲେ 1 equal to k minus 3 by କେତେ? 3। ତାହେଲେ ତିନିଟା ଏପଟେ ଆସିକି କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ k minus 3 equal to ତିନିଟା ଏକରେ ଗୁଣା ହେଇଗଲା 3 ହେଇଗଲା। ତାହେଲେ k equal to କେତେ ହେଇଯିବ? ମାଇନସ୍ 3, ଆର ପଟକୁ ପଡ଼ିଲେ ହେଉଛି ପ୍ଲସ୍ 3 ହେଇଯିବ। 3 ପ୍ଲସ୍ 3 ଇକ୍ୱାଲ ଟୁ କେତେ ହେଇଯିବ? 6 ହୋଇଯିବ। ବୁଝା ପଡୁଛି ନା? ତାପରେ ଚାଲନ୍ତୁ କରିବା ହେଉଛି 54 ନମ୍ବର କ୍ୱେଶ୍ଚିନ୍ କରିବା। 54 ନମ୍ବର କ୍ୱେଶ୍ଚିନ୍ ଆମର କହିଛି x square minus 3x plus 6 equal to 0, ସମୀକରଣର ଗୋଟିଏ ମୂଳ 3 ହେଲେ ଅନ୍ୟ ମୂଳଟି ଆମର କେତେ ହେବ ବାହାର କରିବାକୁ ପଡ଼ିବ। ବୁଝା ପଡ଼ିଲା? ଏଠାରେ ଦେଖନ୍ତୁ, ଯେଉଁ ଦେଇଛି 54 ନମ୍ବର କ୍ୱେଶ୍ଚିନ୍ଟି ଦେଇଛି x square minus 3x plus 6 equal 0, ସମୀକରଣ ଗୋଟିଏ ମୂଳ 3 ହେଲେ ଅନ୍ୟ ମୂଳଟି କେତେ ହେବ? ଏଠାରେ ଅନ୍ୟ ମୂଳଟି ନ ବାହାରିକି ଏଠି କ'ଣ ଦେଇଥାନ୍ତା ନା ଏଠି ଦେଖନ୍ତୁ, ଏଠି ଯେଉଁ ମାଇନସ୍ 3x ଦେଇଛି, ମାଇନସ୍ 3 ଦେଇଛି, ଏଠାରେ ହେଉଛି ମାଇନସ୍ 3p ବା ହେଉଛି 3k, ଏମିତି କିଛି ହେଉଛି ମୂଲ୍ୟ ନିରୂପଣ କରିବାକୁ ଦେଇଥାନ୍ତା। ବୁଝିଲ? କ୍ୱେଶ୍ଚିନ୍ ଟିକେ ଭୁଲ ଅଛି, ଟିକେ କରେକ୍ସନ୍ କରିଦେବା। ତାହେଲେ ହେଉଛି ଆମର ହେଉଛି ଗୋଟିଏ ମୂଳ ହେଉଛି କେତେ? 3 ଦେଇଛି। ତାହେଲେ 3 ଏକ୍ସ ଜାଗାରେ ଆମେ ପକେଇଦେବା। ତାହେଲେ 3ର ସ୍କୋୟାର ହେଲେ କେତେ ହେଇଯିବ? 9 ହେଇଯିବ। ମାଇନସ୍ ମନେକର ଏକ୍ସ ଏକ୍ସଟାକୁ ଆମେ କ'ଣ ଧରିଦେବା? ପି ଧରିଦେବା। ମାଇନସ୍ 3p ହେଇଯିବ, ପ୍ଲସ୍ 6 ଇକ୍ୱାଲ୍ କେତେ? 0। ତାହେଲେ ଏଠାରେ ମାଇନସ୍ 3p, ଏ 9 6 କେତେ ହେଇଗଲା? ପ୍ଲସ୍ 15 ହୋଇଗଲା, ଇକ୍ୱାଲ୍ ଟୁ ହେଉଛି କେତେ? 0 ହୋଇଗଲା। ତାହେଲେ ମାଇନସ୍ 3 ପିଟା ବାହାର ପଟକୁ ନେଇଗଲେ ପ୍ଲସ୍ 3p ହେଇଯିବ, ଇକ୍ୱାଲ୍ ଟୁ କେତେ? 15 ଥିଲା। ତାହେଲେ ପି ଇକ୍ୱାଲ୍ ଟୁ ମୂଲ୍ୟ ହେଉଛି 15 ଡିଭାଇଡ଼ ବାଇ ହେଉଛି କେତେ? 3। ତାହେଲେ 15କୁ 3ରେ କାଟିଲେ ହେଉଛି ଆମର ହେଇଯିବ 5 ହୋଇଯିବ। ତାହେଲେ option number D the correct answer ହୋଇଯିବ। ତାହେଲେ ଏଇଟା ଟିକେ କ୍ୱେଶ୍ଚିନ୍ଟାକୁ ଟିକେ ଭୁଲ ଥିଲା, ଏଠି ଟିକେ କରେକ୍ସନ୍ କରିଦେବା ହେଲା। ତାପରେ ଚାଲନ୍ତୁ ଦେଖିବା ଆମେ 55 ନମ୍ବର କ୍ୱେଶ୍ଚିନ୍। ବୁଝିଲା? 55 କ୍ୱେଶ୍ଚିନ୍ କ'ଣ ଦେଇଛି? 2x square plus minus 5x plus 3 equal 0, ସମୀକରଣର ମୂଳ ଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square ମୂଲ୍ୟ ନିରୂପଣ। Alpha square plus beta square ଆମେ କ'ଣ ଜାଣିଛେ? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତାହେଲେ ଆଲଫା ପ୍ଲସ୍ ବିଟା କେତେ? Minus b by a, minus ରହିଲା, ବି ର ମୂଲ୍ୟ କେତେ? ମାଇନସ୍ 5 ହେଲା, ଡିଭାଇଡ୍ ବାଇ ହେଉଛି ଏ ର ମୂଲ୍ୟ ହେଉଛି 2 ର ହୋଲ୍ ସ୍କୋୟାର ମାଇନସ୍ 2 ଗୁଣନ ଆଲଫା ବିଟା। ଆଲଫା ବିଟା ହେଉଛି ସି ବାଇ ଏ, ସି ର ମୂଲ୍ୟ ହେଉଛି 3, ଏ ର ମୂଲ୍ୟ ହେଉଛି 2। ଦେଖନ୍ତୁ, ଏଠି 2 2 ଏଠି କଟିଗଲା, ଏଠି ମାଇନସ୍ ମାଇନସ୍ ପ୍ଲସ୍, 5ର ସ୍କୋୟାର ହେଇଯିବ 25 ଏବଂ 2ର ସ୍କୋୟାର ହେଇଯିବ 4, ମାଇନସ୍ ଏଠି କେତେ ଅଛି? 3 ଅଛି। ବୁଝିପାରିଲ? ତାହେଲେ ଲସାଗୁ ଆମର କେତେ ଯିବ? ଲସାଗୁ ଯଦି ଆମର 4 ଯାଏ, ତାହେଲେ ଏଠି ରହିଯିବ 25 ମାଇନସ୍ 4 3 କେତେ? 12। ତାହେଲେ 24ରୁ 12 ଗଲେ କେତେ? 12 ଡିଭାଇଡ୍ ବାଇ ହେଉଛି 4। ବୁଝିପାରିଲ? ଦେଖନ୍ତୁ, ଏ କେତେ ହେଲା ନା 12 ବାଇ 4, ଆଚ୍ଛା ଏଠି 25, 24 ନୁହେଁ, ଏଠି ହେଉଛି 25। 25ରୁ 12 ଗଲେ, 25ରୁ 12 ଗଲେ ହେଉଛି 13, ଡିଭାଇଡ଼ ବାଇ କେତେ ହେବ? 4 ହେଇଯିବ। ତାହେଲେ ରାଇଟ୍ ଆନ୍ସର କେତେ ହେଇଯିବ? 13/4 ହୋଇଯିବ। ତାହେଲେ ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ହେଉଛି କେତେ ନା ହେଉଛି B is the correct answer. ତାପରେ ଆମେ କରିବା 56 ନମ୍ବର କ୍ୱେଶ୍ଚିନ୍। 56 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ଦ୍ବିଘାତ ସମୀକରଣଟିର ମୂଳଦ୍ୱୟ ଅବାସ୍ତବ? ତାହେଲେ ଯୋଉଠି ଆମର ଡି ର ମୂଲ୍ୟ କିଛି, ଡି ର ମୂଲ୍ୟ ହେଉଛି ଲେସ୍ ଦେନ୍ 0 ହୋଇଯିବ। ତାହେଲେ ଏଇଟା ବାହାର କରିବା। ଡି ର ମୂଲ୍ୟ କେତେ ନା b square minus 4ac, ବୁଝିହେଲା? ତାହେଲେ ବି କେତେ? ମନେକର ଏଇଟାକୁ ଆମେ ନେବା, ବି ର ମୂଲ୍ୟ ହେଉଛି 36 ମାଇନସ୍ 4 ଗୁଣନ ଏ ର ମୂଲ୍ୟ ହେଉଛି 1 ଏବଂ ସି ର ମୂଲ୍ୟ ହେଉଛି ମାଇନସ୍ 4, ବୁଝିପାରିଲ? ତାହେଲେ 36 ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ 4 ଚଉକୁ 16 ହେଲା। ତାହେଲେ ଡିଭାଇଡ୍ ବାଇ ରୁଟ୍ ଓଭର 36, 36ରେ 16 ମିଶିଗଲା ଆମର କେତେ ହେଇଯିବ? 52 ହୋଇଯିବ। ତାହେଲେ 52ଟା ଆମର କ'ଣ ଡି ହେଉଛି 0 ଠାରୁ ହେଉଛି ବଡ଼, 0 ଠାରୁ କ'ଣ ବଡ଼, ତାହେଲେ ଏଇଟା ହେବ ନାହିଁ। ତାହେଲେ ଆଉ କୋଉଟା ହେବ? ତାହେଲେ ଏଇଟାକୁ ଦେଖିବା, ଅପସନ୍ ନମ୍ବର ବିଟାକୁ ଦେଖିବା। ବି ସ୍କୋୟାର, ତାମାନେ ବି ର ମୂଲ୍ୟ କେତେ ଏଠି? -1, -1 ସ୍କୋୟାର କେତେ? 1, ମାଇନସ୍ 4ac 4, ଏ ର ମୂଲ୍ୟ ଗୁଣନ 1, 4 କେ 4 ଗୁଣନ ସି ର ମୂଲ୍ୟ ହେଉଛି 1, 4 କେ 4, ବୁଝିପାରିଲ? ତାହେଲେ ଏଠାରେ ରଖିଦେଲେ ଆମେ କେତେ ହେଇଯାଉଛି ଦେଖନ୍ତୁ, ଏଠି -3 ହୋଇଗଲା। ତାହେଲେ ଡି ର ମୂଲ୍ୟ ଏଇଟାରେ କ'ଣ ହେଇଗଲା? ଲେସ୍ ଦେନ୍ 0 ହୋଇଗଲା। ତାହେଲେ ଅପସନ୍ ନମ୍ବର ହେଉଛି ବି the correct answer ଆମର ହୋଇଯିବ। ତାପରେ ଆମେ ନେକ୍ସଟ କରିବା ହେଉଛି 57 ନମ୍ବର କ୍ୱେଶ୍ଚିନ୍। ଚାଲନ୍ତୁ କରିବା। 57 ନମ୍ବର କ୍ୱେଶ୍ଚିନ୍ ଆମର କହିଛି, p square minus p whole into 3x minus 1 equal to x ଥିଲେ ସମୀକରଣର ବୀଜଦ୍ୱୟ ପରସ୍ପର ହେଉଛି ଯୋଗାତ୍ମକ ବିଲୋମୀ। ଗୋଟେ ହେଉଛି ଆଲଫା ହେଲେ ଏବଂ ଆଉ ଗୋଟେ କେତେ? ମାଇନସ୍ ଆଲଫା, ବିଟାର ମୂଲ୍ୟ ହେଇଯିବ ମାଇନସ୍ ଆଲଫା ହୋଇଯିବ। ତେବେ p ର ମୂଲ୍ୟ ନିରୂପଣ ଆମେ କରିବା। ଦେଖନ୍ତୁ, ଆମେ ଯଦି ଏଇଟାକୁ ଭଲସେ ଲେଖିଦେବା, x square minus x minus 3x minus 1 whole into କେତେ? P equal to ହେଉଛି 0। ତାହେଲେ ଆଲଫା ଏବଂ ବିଟାର ମୂଲ୍ୟ ଆମର କ'ଣ? ସି ବାଇ ଏ ହେଲା। ସି ଏଠାରେ କେତେ? ଏଇତକ ହେଉଛି କ'ଣ ଆମର? ଦେଖନ୍ତୁ, ଆମେ ଯଦି ଏଇଟା ଖୋଲିଦେବା ତାହେଲେ ଏଠାରେ ଦେଖନ୍ତୁ alpha beta equal to c by ହେଇଗଲା ଏବଂ ଆଲଫା ପ୍ଲସ୍ ବିଟା ଆମର କିପରି ବାହାରିବ? ମାଇନସ୍ ବି ବାଇ ଏ। ଦେଖନ୍ତୁ, ଆମେ ଯଦି ଏଇଟାକୁ ଆମେ କ'ଣ କରିବା ନା ହେଉଛି ଆମେ ଚାଲନ୍ତୁ ହେଉଛି ଏଇଟାକୁ ଆମେ ହେଉଛି ଗୁଣିକି ଆମେ ବାହାର କରିଦେବା। ଦେଖ, ଫାଷ୍ଟ ଆମେ ଏଇଟାକୁ ମୁଁ ରଫ୍ କରିଦେଉଛି। ଦେଖ, x square minus p whole into 3x minus 1 ଦେଇଅଛି, ବୁଝିପାରିଲ? ତାପରେ ଇକ୍ୱାଲ୍ କେତେ ଦେଇଛି? X ଦେଇଅଛି। That implies ଆମେ କ'ଣ କରିଦେବା? ଏକ୍ସ ସ୍କୋୟାର, ଏଇଟା ଏକ୍ସ ଥିଲା ଏପଟେ, ଏଇଟା ଆଇନ ହେରି ମାଇନସ୍ ଏକ୍ସ ହେଇଯିବ, minus p 3x minus minus ହେଇଯିବ ପ୍ଲସ୍ ପି ଇକ୍ୱାଲ୍ କେତେ ହେଇଗଲା? 0 ହୋଇଗଲା। That implies x square ଏଠି ରହିଲା, ଏଠି ମାଇନସ୍ ଏକ୍ସ ଆମେ ଯଦି କମନ୍ ଆଣି ହାରି ଏଠି କେତେ ରହିଲା? 1 ପ୍ଲସ୍ 3p ରହିଯିବ, ପ୍ଲସ୍ ପି ଇକ୍ୱାଲ୍ କେତେ ହୋଇଯିବ? 0 ହୋଇଯିବ। ଦେଖନ୍ତୁ, ଏଠି ମାଇନସ୍ ଥିଲା, ଏଠି ମାଇନସ୍ 3px ଥିଲା, ତାହେଲେ ଏକ୍ସ ମୁଁ କମନ୍ ଆଣିଲି ହେରି ଏଠି କେତେ ରହିଲା? 1 ରହିଯିବ। ଏବଂ ହେଉଛି ଏଠି ମାଇନସ୍ ଥିଲା, ମାଇନସ୍ କମନ୍ ଆଣିଲି ହେରି ଏଠି କେତେ ରହିଗଲା? ପ୍ଲସ୍ 3p ହୋଇଗଲା। ତାହେଲେ ଆମେ ଯଦି ବାହାର କରିବା ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ? ମାଇନସ୍ ବି ବାଇ ଏ। ତାହେଲେ ଆଲଫା ଜାଗାରେ ଆଲଫା ରହିଲା ଏବଂ ବିଟା ଜାଗାରେ ଆମେ କେତେ ଗୁଡ଼ା ବିଟା ହେଉଛି ଯୋଗାତ୍ମକ ବିଲୋମୀ, ତାହେଲେ ହେଉଛି ମାଇନସ୍ ଆଲଫା ଇକ୍ୱାଲ୍ ଟୁ ହେଉଛି minus b by a, minus ରହିଲା, ବି ର ମୂଲ୍ୟ କେତେ? ମାଇନସ୍ କେତେ? 1 plus 3p, 1 plus 3p divided by ହେଉଛି କେତେ? ଏ ର ମୂଲ୍ୟ ହେଉଛି 1 ହେଲା। ତାପରେ ଦେଖନ୍ତୁ, ଏଠି ମାଇନସ୍, ଏଠି ଆଲଫା ମାଇନସ୍ ଆଲଫା ଇଏ କଟିଗଲା, ତାହେଲେ ଇକ୍ୱାଲ୍ ଟୁ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 1 ପ୍ଲସ୍ ହେଇଯିବ କେତେ? 3p ହୋଇଯିବ। ଏପଟେ ତ ହେଇଗଲା କଟିଯାଇଛି, ତାମାନେ ହେଉଛି 0 ହେଇଯାଇଛି, ଅର୍ଥାତ୍ 1 ପ୍ଲସ୍ 3p equal କେତେ? 0। ତାହେଲେ 3p equal to ହେଉଛି ମାଇନସ୍ 1, ତାହେଲେ ତାମାନେ ପି ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ 1 ଡିଭାଇଡ୍ ବାଇ ହେଉଛି 3। ତାହେଲେ ଏଇଟା ହେଇଯିବ କ'ଣ? ପି ର ମୂଲ୍ୟ ହେଇଯିବ -1/3। Option number D is the correct answer. ବୁଝିପାରିଲ ନା ବୁଝିହେଲାନି? ତାହେଲେ ଅପସନ୍ ନମ୍ବର ଡି ହେଉଛି -1/3 ହେଇଯିବ କରେକ୍ଟ ଆନ୍ସର। ତାପରେ ଆମେ କରିବା ହେଉଛି 58 ନମ୍ବର କ୍ୱେଶ୍ଚିନ୍। ଚାଲନ୍ତୁ କରିବା। 58 ନମ୍ବର କ୍ୱେଶ୍ଚିନ୍ ଆମର କହିଛି 5x square minus 2x plus c equal 0 ସମୀକରଣ ମୂଳଦ୍ୱୟ ପରସ୍ପର ହେଉଛି କ'ଣ? ଗୁଣାତ୍ମକ ବିଲୋମୀ। ଗୋଟେ ଆଲଫା ହେଲେ ବିଟାର ମୂଲ୍ୟ କେତେ ହେଇଯିବ? 1 ବାଇ ଆଲଫା। ତାମାନେ ସି ବିଲୋମୀ ହେଲେ c by 5 equal to କେତେ ଆମର ମୂଲ୍ୟ ବାହାର। ଆଚ୍ଛା, ସି ବାଇ 5 କ'ଣ ନା ହେଉଛି ଆଲଫା ବିଟା। ଆଲଫା ବିଟାର ମୂଲ୍ୟ କେତେ? ଆଲଫା ବିଟାର ମୂଲ୍ୟ ହେଉଛି ସି ବାଇ ଏ, ବୁଝିହେଲା? ତାହେଲେ ସି ବାଇ ଏ ହେଲେ ଆଲଫା, ଆଲଫାର ମୂଲ୍ୟ କେତେ? ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଏଠାରେ କେତେ? 1 by alpha equal to C ର ମୂଲ୍ୟ ହେଉଛି ଏଠାରେ ସି ଏବଂ ଏ ର ମୂଲ୍ୟ ହେଉଛି କ'ଣ? 5। ସି ବାଇ 5 ଦେଖନ୍ତୁ, ଆଲଫା ଆଲଫା ଏଠି କ୍ୟାନସେଲ ହେଇଗଲା, ତାହେଲେ 1 ଇକ୍ୱାଲ କେତେ ହେଇଗଲା? ସି ବାଇ 5। ସେଇ କଥା ପଚାରିଛି, ସି ବାଇ 5 ର ମୂଲ୍ୟ କେତେ ହୋଇଗଲା? 1 ହୋଇଗଲା। Option number B is the correct answer. ତାପରେ ଚାଲନ୍ତୁ କରିବା 59 number question. 59 number question ଆମର କହିଛି କେଉଁ ସମୀକରଣର ବୀଜଦ୍ୱୟର ସମଷ୍ଟି -2 ହେବ। ଦେଖ, କେଉଁ ବୀଜଦ୍ୱୟର ସମଷ୍ଟି କେତେ ହେବ? -2 ହେବ। Alpha plus beta equal to ହେଇଯିବ -2 ହେବ। ଆଚ୍ଛା, ଏଠି ଦେଖନ୍ତୁ ଆଲଫା ପ୍ଲସ୍ ବିଟା, ଏଠି ଦେଖନ୍ତୁ -2 ହେଲେ ଏଇଟା ନିହାତି ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ବି ର ମୂଲ୍ୟ ହେଉଛି ପ୍ଲସ୍ ରହିବାକୁ ପଡ଼ିବ। ତାହେଲେ ଏଠି ମାଇନସ୍ ଅଛି, ଏଇଟା ହେବନି, ଇଏ ହେବନି, ଇଏ ମଧ୍ୟ ହେବ ନାହିଁ। ତାହେଲେ ଅପସନ୍ ନମ୍ବର କୋଉଟା ହେବ? ସି ହେଇଯିବ। କାହିଁକି ଏଠାରେ ମାଇନସ୍ ହେବନି? ଯଦି ମାଇନସ୍ ଥିବ ଏଠି ତାହେଲେ ଆମର ସୂତ୍ର କ'ଣ? ମାଇନସ୍ ବି ବାଇ, ଯଦି ଆଗରୁ ଏଇଟା ମାଇନସ୍ ବି ଥିବ ତାହେଲେ ଏଠି ମାଇନସ୍ ରହିଲା ଏବଂ ମାଇନସ୍ ତ ରହିଲା ଏବଂ ବି ର ମୂଲ୍ୟ ଯଦି ମାଇନସ୍ ଗୋଟେ ଥିବ ତାହେଲେ ମାଇନସ୍ ମାଇନସ୍ ଗୁଣା ହେଇ କ'ଣ ହେଇଯିବ? ପ୍ଲସ୍ ହେଇଯିବ। କିନ୍ତୁ ଆମର ବୀଜଦ୍ୱୟର ସମଷ୍ଟି କେତେ କହିଛି? -2 କହିଛି, ମାଇନସ୍ରେ ଅଛି। ତେବେ ଏଠାରେ କେତେବେଳେ ବି ର ମୂଲ୍ୟ ହେଉଛି କ'ଣ? ମାଇନସ୍ ହେବ ନାହିଁ। ମନେ ରଖିଥିବେ, ଯେତେବେଳେ ବୀଜଦ୍ୱୟର ସମଷ୍ଟି ମାଇନସ୍ କହିଛି କୋଶ୍ଚିନ୍ରେ ତାହେଲେ ଆନ୍ସର ଆମେ ବାହାର କଲା ସମୀକରଣରେ କ'ଣ ମାଇନସ୍ ହେବ ନାହିଁ, ସେ ପ୍ଲସ୍ ହେବ। ତାହେଲେ ପ୍ଲସ୍ କୋଉଠି ଅଛି? ଏଇଠି ଅଛି, ଅପସନ୍ ନମ୍ବର ସି ରେ ଅଛି। ତାହେଲେ ସି ହେଉଛି କରେକ୍ଟ ଆନ୍ସର ହୋଇଯିବ। ଚାଲନ୍ତୁ କରିବା 60 ନମ୍ବର କୋଶ୍ଚିନ୍। 60 ନମ୍ବର କୋଶ୍ଚିନ୍ କହିଛି 2 ପ୍ଲସ୍ √3 ଏବଂ 2 ମାଇନସ୍ √3 ମୂଳଦ୍ୱୟର ବିଶିଷ୍ଟ ଦ୍ବିଘାତ ସମୀକରଣଟି କ'ଣ ହେବ ଆମେ ବାହାର କରିବା। ଚାଲନ୍ତୁ ଦେଖନ୍ତୁ, ଏଠାରେ ଆମର କ'ଣ ଦେଇଥିଲା? ମୂଳ ଗୋଟେ ଆଲଫା ହେଇଗଲା 2 ପ୍ଲସ୍ √3 ଏବଂ ହେଉଛି ବିଟାର ମୂଲ୍ୟ କେତେ ହେଇଛି? 2 ମାଇନସ୍ √3 ମୂଳ ଦେଇଦେଲା। ତାମାନେ ମନେକର ଆମେ ବାହାର କରିଦେବା ଆଲଫା ପ୍ଲସ୍ ବିଟା। ଆଲଫାର ମୂଲ୍ୟ ହେଉଛି 2 ପ୍ଲସ୍ √3 ପ୍ଲସ୍ ବିଟାର ମୂଲ୍ୟ ହେଉଛି 2 ମାଇନସ୍ √3। ଦେଖନ୍ତୁ, ଏଠି ପ୍ଲସ୍ √3 ମାଇନସ୍ √3 କଟିଗଲା, 2 2 କେତେ ହେଇଗଲା? 4 ହୋଇଗଲା। ଅର୍ଥାତ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି କେତେ? 4। ମୂଳଦ୍ୱୟର ସମଷ୍ଟି ବାହାରି ପଡ଼ିଲା 4। ଏଠାରେ ଦେଖନ୍ତୁ ମୂଳଦ୍ୱୟର ସମଷ୍ଟି କୋଉଠି 4 ହେଉଅଛି। ଦେଖ, ଏଠାରେ ହେଉଛି ମନେକର alpha beta minus b by a ର ସୂତ୍ର ପଡ଼ିବ। ଏଠାରେ ମାଇନସ୍ ବି ଅଛି ମାନେ ସମୀକରଣ ଆମର କ'ଣ ନିହାତି ଗୋଟେ ମାଇନସ୍ଟେ ରଖିବାକୁ ପଡ଼ିବ। ଦେଖ, ଏଠି ଗୋଟେ ମାଇନସ୍ 4x ଅଛି। ଦେଖନ୍ତୁ, ଏଠି ରହିଲା ମାଇନସ୍ ରହିଲା, ବି ର ମୂଲ୍ୟ ଏଠି କେତେ? -4। ତାହେଲେ -4 ଡିଭାଇଡ୍ ବାଇ ଏ ର ମୂଲ୍ୟ କେତେ ନା 1। ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ ହେଇଗଲା, 4 ବାଇ କେତେ ହେଇଯିବ? 1 ହୋଇଯିବ। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ ବାହାରିଥିଲା? 4 ହେଲା। ଏଠାରେ ମଧ୍ୟ 4 ହୋଇଗଲା। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର ହୋଇଯିବ। ତାପରେ ନେକ୍ସଟ ହେଉଛି 61 ନମ୍ବର, ଚାଲନ୍ତୁ କରିବା। 61 ନମ୍ବର କହିଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗୁଣଫଳ କେତେ ନା 35 ହେଲେ ବଡ଼ ସଂଖ୍ୟାଟିକୁ x ନେଇ ଦ୍ବିଘାତ ସମୀକରଣ ଗଠନ କର। ଆଚ୍ଛା, ଗୋଟେ ମନେକର ଆମର ଗୋଟେ ହେଉଛି ଅଯୁଗ୍ମ ସଂଖ୍ୟାଟା ହେଉଛି 3 ନେବା, ତାହେଲେ ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କେତେ କ୍ରମିକ ହେଇଯିବ? 5। ତାହେଲେ 3ରେ କେତେ ଯୋଗ କରାଗଲା? 2 ଯୋଗ କରାଗଲା। ସେମିତି ଗୋଟେ x ହେଲେ ଅନ୍ୟଟି କେତେ ହେଇଯିବ? X plus 2 ହୋଇଯିବ। ତାହେଲେ ଏହାକୁ କ'ଣ କରିବା ନା ଇକ୍ୱାଲ୍ ଟୁ ହେଉଛି ଗୁଣଫଳ କେତେ? 35 ହେଉଛି। ତାହେଲେ ଏଠି x କୁ x ଗୁଣିଲେ କ'ଣ? X square plus 2 କୁ x ରେ ଗୁଣିଲେ 2x equal to ହେଇଯିବ 35। ତାହେଲେ x square plus 2x, ଏଇ 35ଟା ଏପଟକୁ ଆଣିଲେ ମାଇନସ୍ 35 ଇକ୍ୱାଲ୍ ଟୁ କେତେ? 0 ହୋଇଯିବ। ତେବେ ଏଇଟା ହୋଇଯିବ କୋଉଟା ଆନ୍ସର କୋଉଟା ହେଇଯିବ? X plus 2x equal to କେତେ? 35। ଏଇ ଗୋଟାକ ହେଉଛି option number A is the correct answer ହୋଇଯିବ। ଚାଲନ୍ତୁ ନେକ୍ସଟ ହେଉଛି 62 ନମ୍ବର କରିବା। 62 ନମ୍ବର କ'ଣ ଅଛି ଦେଖ, 9x square minus 7x plus c equal 0। ବୀଜଦ୍ୱୟର ସମଷ୍ଟି ଗୁଣଫଳ ସମାନ ହେଲେ ବୀଜଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଯାହା ଆଲଫା ବିଟା ମଧ୍ୟ ସେୟା, ତାହେଲେ c ର ମୂଲ୍ୟ ନିରୂପଣ କର। ଦେଖନ୍ତୁ, ଆଲଫା ପ୍ଲସ୍ ବିଟା କେତେ? Minus b by a, minus ରହିଲା, b ର ମୂଲ୍ୟ ହେଉଛି -7 ବାଇ a ର ମୂଲ୍ୟ ହେଉଛି କେତେ? 9 ଇକ୍ୱାଲ୍ ଟୁ ଆଲଫା ବିଟା କେତେ? C Bai a, c ର ମୂଲ୍ୟ ହେଉଛି c ଆଉ a ର ମୂଲ୍ୟ ହେଉଛି କେତେ? 9। ଦେଖନ୍ତୁ, 9 9 ତ କ୍ୟାନସେଲ ହେଇଗଲା ଏବଂ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 7 ଇକ୍ୱାଲ୍ ଟୁ c। c ର ମୂଲ୍ୟ କେତେ ବାହାରି ପଡ଼ିଲା? 7 ବାହାରି ପଡ଼ିଲା। ବୁଝିପାରିଲ? ତାପରେ ଆମେ କରିବା 63 ନମ୍ବର କୋଶ୍ଚିନ୍। 63 ନମ୍ବର କୋଶ୍ଚିନ୍ କହିଛି ax square plus bx plus c equal 0 ସମୀକରଣ ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହିତ ସମାନ ହେଲେ କେଉଁଟି ଠିକ୍ ହେବ? ଆଚ୍ଛା, ତାହେଲେ କେଉଁଟି ଠିକ୍ ହେଲେ ଅପସନ୍ ଥ୍ରୋରେ ଆମେ କରିବା। ଚାଲନ୍ତୁ, 63 ନମ୍ବର ଅପସନ୍ କ'ଣ ଦେଇଛି? ଏ ଇକ୍ୱାଲ୍ ଟୁ ବି। ଆଉ ଦେଖ, ସେ କହିଛି କ'ଣ? ମୂଳଦ୍ୱୟର ହେଉଛି ସମଷ୍ଟି ଗୁଣଫଳ ସହିତ ସମାନ। ବୁଝିହେଲା? ମୂଳଦ୍ୱୟର ସମଷ୍ଟି କହିଲେ ଆମର କ'ଣ? Alpha plus beta equal to alpha beta ହେବ। ଦ୍ୱିଘାତ ସମୀକରଣଟି କେତେ? X square plus b x plus c equal to 0 ଦେଇଅଛି। ତାହେଲେ କୋଉଟା ଏଥିରୁ ଠିକ୍ ହେବ? ତାହେଲେ ଏ ଇକ୍ୱାଲ୍ ଟୁ 0 ହେବ ନା a sorry a equal to b, c equal to a ଏବଂ ଏମିତି ଦେଇଛି। ତାହେଲେ minus b by a equal to କ'ଣ? ସି ବାଇ ଏ। ଦେଖନ୍ତୁ, ଏଠି ଏ ଏ କଟିଗଲା, ତାହେଲେ ମାଇନସ୍ ବି ଇକ୍ୱାଲ୍ ଟୁ କେତେ ହେଇଯିବ? ସି ହୋଇଯିବ। ତାହେଲେ option number B correct answer ହୋଇଯିବ। ଚାଲନ୍ତୁ ଆମେ କରିବା 64 ନମ୍ବର। 64 ନମ୍ବର ଅଛି ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପ୍ରଥମେ କେଉଁ ଭାରତୀୟ ଗଣିତଜ୍ଞ ଦ୍ୱାରା ସମ୍ପାଦିତ ହୋଇଥିଲା? ବୈଜ୍ଞାନିକ ବାହାର କଲେ। ଏଇଟା କ'ଣ ହେଉଛି? ଦ୍ୱିଘାତ ସମୀକରଣକୁ ଏଇଟା କିଏ ବାହାର କରିଥିଲେ ନା ଶ୍ରୀଧର ଆଚାର୍ଯ୍ୟ ବାହାର କରିଥିଲେ। ତାହେଲେ ନେକ୍ସଟ ହେଉଛି 65 ନମ୍ବର ହେଉଛି। ନେକ୍ସଟ ହେଉଛି 65 ନମ୍ବର ହେଉଛି କେତେ ଦେଇଛି ଦେଖନ୍ତୁ, x square plus b x plus c equal 0 ସମୀକରଣ ହେଉଛି ବୀଜଦ୍ୱୟର ହେଉଛି ଗୁଣଫଳ କେତେ ହେଉଛି? ଗୁଣଫଳ ହେଉଛି କ'ଣ? ସି ବାଇ ଏ ସୂତ୍ର। ସି ଏଠାରେ କେତେ? ସି ଏବଂ ଏ ଏଠାରେ କେତେ? ଏ। ତାହେଲେ C by option number A the correct answer ହୋଇଯିବ। ତାପରେ ନେକ୍ସଟ ହେଉଛି x square plus b x plus c equal 0 ସମୀକରଣର ଡି ଗ୍ରେଟର ଦେନ୍ 0 ହେଲେ କ'ଣ ହେଇଯିବ? ଦେଖ, ଡି ଗ୍ରେଟର ଦେନ୍ 0 ହେଲେ କ'ଣ ହେବ ଦେଖି କହିଲ? ଡି ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟ ହେଉଛି ବାସ୍ତବ ଏବଂ ହୋଇଯିବ କ'ଣ? ଅସମାନ ହେବ। ବାସ୍ତବ ଅସମାନ ହେଲେ option number A is the correct answer ହୋଇଯିବ। ତାପରେ ଆମର ନେକ୍ସଟ ହେଉଛି କ'ଣ? ଏଇ ଯେଉଁ ଦ୍ବିଘାତ ସମୀକରଣର ଡି ହେଉଛି କ'ଣ? ଲେସ୍ ଦ୍ୟାନ୍ ହେଉଛି 0, ଡି ଲେସ୍ ଦ୍ୟାନ୍ 0 ହେଉଛି ଅବାସ୍ତବ ବା ଅସମାନ ହେବ। ଅବାସ୍ତବ ଏଠାରେ କ'ଣ ସମାଧାନ ରହିବ ନାହିଁ। ତାପରେ ହେଉଛି ନେକ୍ସଟ ହେଉଛି 68 ନମ୍ବର। ଆଉ ଗୋଟେ କ'ଣ ଦେଖନ୍ତୁ, 68 ନମ୍ବର କ'ଣ ଦେଇଛି? ଡି ହେଉଛି ଗ୍ରେଟର ଦେନ୍ 0, ଡି କ'ଣ ଗ୍ରେଟର ଦେନ୍ 0 କହିଛି ଏବଂ ଡି ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା କହିଛି। ତାହେଲେ ମୂଳଦ୍ୱୟ କ'ଣ ହେବେ? ଦେଖନ୍ତୁ, ମୂଳଦ୍ୱୟ ହେଇଯିବେ କ'ଣ? ପରିମେୟ ହେବେ ଏବଂ କ'ଣ ହେଇଯିବେ? ଅସମାନ ହେବେ। ସେହିପରି 69 ନମ୍ବରରେ ଦ୍ବିଘାତ ସମୀକରଣରେ ଡି ଗ୍ରେଟର ଦେନ୍ 0 ଏବଂ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଲେ କ'ଣ ହେବ? ଦେଖନ୍ତୁ, ହେଲେ କ'ଣ ହେବ? ପରିମେୟ ଅସମାନ, ଏବଂ ଯଦି ନ ହେବ ତାହେଲେ କ'ଣ? ଅପରିମେୟ ଓ ଅସମାନ ହେବେ। ବୁଝିପାରିଲ? ତାପରେ ଯିବ 70 ନମ୍ବର କୋଶ୍ଚିନ୍କୁ। 70 ନମ୍ବର କୋଶ୍ଚିନ୍, ଏକ ଦ୍ବିଘାତ ସମୀକରଣ ବୀଜ ସଂଖ୍ୟା କେତେ ରହିବେ? ବୀଜ ସଂଖ୍ୟା ହେଉଛି କେତେ? ଦ୍ବିଘାତ ସମୀକରଣ 2, ଯେତେ ଘାତି ହେଇଥିବ ସେତେଟା ମୂଳ ରହିବେ। ବୁଝିପାରିଲ? ତାପରେ ଯିବା 71 ନମ୍ବର କୋଶ୍ଚିନ୍କୁ। 71 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ, a x square plus b x plus c equal 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ମାଇନସ୍ ଆଲଫା ମାଇନସ୍ ବିଟା ମୂଳ ଥିବା ଦ୍ବିଘାତ ସମୀକରଣର କେତେ ହେବ? ଦେଖନ୍ତୁ, ଆଲଫା ବିଟା ମୂଳ ଥିବାର ହେଲେ ସମୀକରଣଟି କେତେ? ଏତିକି। ତାହେଲେ ଏ ଦୁଇଟା ଯାକ ମାଇନସ୍ ଆଲଫା ଓ ମାଇନସ୍ ବିଟା ହେଉଛି ମୂଳ ଥିବା ଦ୍ବିଘାତ ସମୀକରଣ କେତେ ଆମେ ନିରୂପଣ କରିବାକୁ ପଡ଼ିବ। ଦେଖନ୍ତୁ, ଆଲଫା ପ୍ଲସ୍ ବିଟା ଆମର ସୂତ୍ର କ'ଣ? ମାଇନସ୍ ବି ବାଇ ଏ। କିନ୍ତୁ ଏଠାରେ ଆଲଫାର ମୂଲ୍ୟ କେତେ ଦେଇଛି? ମାଇନସ୍ ଆଲଫା, ଏବଂ ବିଟାର ମୂଲ୍ୟ କେତେ ଦେଇଛି? ମାଇନସ୍ ବିଟା ଦେଇଅଛି। ତାହେଲେ ମାଇନସ୍ ଯଦି ମୁଁ ଗୋଟେ କମନ୍ ଆଣିଭାରି ତାହେଲେ କେତେ ହେଇଯିବ? Alpha plus beta equal to ଆମର କେତେ ମୂଲ୍ୟ ବାହାର କରିବା ନା ମାଇନସ୍ ବି ବାଇ ଏ ବାହାର କରିବା। ବୁଝିପାରିଲ? ମାଇନସ୍ ବି ବାଇ ଏ ମୂଲ୍ୟ ବାହାର କରିବା। ଆଚ୍ଛା, ତାହେଲେ ଏଇ ଚାରିଟା ଆଗରୁ ଆମେ ଦେଖିବା କୋଉଟାର ମୂଲ୍ୟ ମାଇନସ୍ ବି ବାଇ ଏ ବାହାରୁ ଅଛି। ଦେଖନ୍ତୁ, ମାଇନସ୍ ଆଲଫା ପ୍ଲସ୍ ବିଟା ଆମେ ରଖିଲେ, ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ଦେଖନ୍ତୁ, ମାଇନସ୍ ବି ବାଇ ହେଲେ ଏଠାରେ ଦେଖନ୍ତୁ ମାଇନସ୍ ବି ର ମୂଲ୍ୟ କେତେ? ମାଇନସ୍ ବି। ତାହେଲେ ମାଇନସ୍ ବି ରହିଲା, ଡିଭାଇଡ୍ ବାଇ ଏ ର ମୂଲ୍ୟ କେତେ? ଏ। ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ବି ବାଇ ଏ ରହିଲା। ଦେଖନ୍ତୁ, minus alpha plus beta equal କେତେ ହୋଇଯିବ? Minus sorry b by a ହେଇଗଲା। ତାହେଲେ ଏଠି ଆଲଫା ପ୍ଲସ୍ ବିଟା ଏଇ ମାଇନସ୍ଟା ଏପଟେ ଗୁଣା ହେଇଛି, ଏପଟେ ଗଲେ ଯଦି ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ବି ବାଇ ଏ ହୋଇଯିବ। ତାହେଲେ option number A is the correct answer ଆମର ହୋଇଯିବ। ତାପରେ ଦେଖିବା ହେଉଛି 72 ନମ୍ବର କ'ଣ ଦେଇଛି। 72 ନମ୍ବର କହିଛି x square plus b x plus c equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 ବାଇ ଆଲଫା ଓ 1 ବାଇ ବିଟା ମୂଳ ଥିବା ଦ୍ବିଘାତ ସମୀକରଣଟି କେତେ ହେବ? ଦେଖ, ମୂଳଦ୍ୱୟ କେତେ? ଆଲଫା ଆଉ କେତେ ଦେଇଦେଲା? ବିଟା ଦେଇଦେଲା। ତାମାନେ ଆଲଫା ପ୍ଲସ୍ ବିଟା ଆମର କିପରି ବାହାରେ ନା ମାଇନସ୍ ବି ବାଇ ଏ ଭାବରେ ବାହାରେ। ଏଠାରେ ଆଲଫାର ମୂଲ୍ୟ କେତେ ଆମର ଦେଇଛି? ଏଇଟା ଦୁଇଟା ମୂଳ ଥିବା, ଆଲଫାର ଗୋଟେ ମୂଳ ଦେଇଛି 1 ବାଇ ଆଲଫା ଏବଂ ବିଟାର ମୂଲ୍ୟ ଦେଇଛି 1 ବାଇ ବିଟା। ତାହେଲେ କେତେ ହେଇଯିବ? ମାଇନସ୍ ବି ବାଇ ଏ ସୂତ୍ର ଅଛି ଆମର, ବୁଝିପାରିଲ? ତାହେଲେ ଯଦି ଏଇଟା ଲସାଗୁ ଆମର ଯିବ ତାହେଲେ ଆଲଫା ବିଟା ଉପରେ କେତେ ରହିଯିବ? ଆଲଫାର କଟିଯିବ, ତାହେଲେ beta plus alpha equal to ଆମର କ'ଣ ପ୍ରମାଣ କରିବା? ମାଇନସ୍ ବି ବାଇ ଏ ହେବ। ତାହେଲେ ଏଇ ସମୀକରଣରେ କୋଉଟାରେ ଏଇ alpha plus beta divide by alpha beta ମୂଲ୍ୟ ପକେଇଲେ କୋଉଟା ମାଇନସ୍ ବି ବାଇ ଏ ହେଉଛି ଦେଖିବା। ଦେଖନ୍ତୁ, ଆମେ ଯଦି କରିବା ପରୀକ୍ଷାରେ ଲାଷ୍ଟ ଆଡ଼ୁ କରିବା, ନହେଲେ ଯେମିତି କରିବ ଆଉ, ବୁଝିପାରିଲ? ଯଦି ଲାଷ୍ଟ ଆଡ଼ୁ ଯଦି କରୁ କରୁ ଯଦି ହେଇଗଲା ତାହେଲେ ଭଲ କଥା, ନଚେତ ହେଉଛି ଚାରିଟା ଅପସନ୍କୁ ଆମେ ଚେକ୍ କରିବାକୁ ପଡ଼ିବ ଏଇଭଳିଆ କୋଶ୍ଚିନ୍ରେ। ଦେଖନ୍ତୁ, ଯଦି ଆମେ ଫାଷ୍ଟ କୋଶ୍ଚିନ୍ଟା ଦେଖିବା, ଫାଷ୍ଟ ଅପସନ୍ରେ ଅଛି alpha plus beta b by a minus b, minus b ହେଲେ ଏଠାରେ ହେଲା ବି ର ମୂଲ୍ୟ ବି, ତାହେଲେ minus b divide by a ର ମୂଲ୍ୟ କେତେ? ଏଠାରେ ହେଉଛି a divide by c by a, c ର ମୂଲ୍ୟ ହେଉଛି ଏ ସି ଏବଂ ଏ ର ମୂଲ୍ୟ ହେଉଛି କେତେ? ଏ, ବୁଝି ପଡୁଛି? ତାପରେ minus b by a into ଏଇଟା ଇଣ୍ଟୁ ହେଇଯିବ, ଏଇଟା କ'ଣ ହେଇଯିବ? ଓଲଟିଯିବ, ଏ ବାଇ ହେଇଯିବ କ'ଣ? ସି ହୋଇଯିବ। ଦେଖନ୍ତୁ, ଏ ଏ କଟିଗଲା, equal to minus b by c ବାହାରିଲା। ତାହେଲେ ଅପସନ୍ ନମ୍ବର ଏ ହେଲା ନାହିଁ। ତାପରେ ଆମେ ଅପସନ୍ ନମ୍ବର ବି ଚେକ୍ କରିବା। ବି ଚେକ୍ କଲେ ଦେଖନ୍ତୁ ଏଠାରେ କେତେ ଅଛି। ଦେଖ, ଯଦି ଏଠି ସି ଅଛି ତାହେଲେ କ'ଣ ହେଉଛି? ଲାଷ୍ଟକୁ ଆମର କ'ଣ ବାହାରୁଛି? ବି ବାଇ ସି ବାହାରୁଛି, ବୁଝିପାରିଲା? ତାହେଲେ ଦେଖନ୍ତୁ, ସି ର ମୂଲ୍ୟ ଏଠି ସି, ଏଠି ମଧ୍ୟ ସି, ଏଠି ମଧ୍ୟ ସି, ପ୍ଲସ୍ ମାଇନସ୍ କିଛି ଫରକ ପଡ଼ିବ ନାହିଁ। ହଁ, ଅବଶ୍ୟ ସାଇନ୍ ଚେଞ୍ଜ ହେଇପାରିବ, କିନ୍ତୁ ଆନ୍ସର କ'ଣ ଆସିବ ଲାଷ୍ଟକୁ? ବି ବାଇ ସି ଆସିବ। କିନ୍ତୁ ଅପସନ୍ ନମ୍ବର ଡି ରେ ଦେଖନ୍ତୁ ସି ର ମୂଲ୍ୟ ଏଠାରେ କେତେ ଅଛି? ଏ ଅଛି, ବୁଝିପାରିଲ? ଟିକେ ଦେଖିବାକୁ ପଡ଼ିବ ଏମିତି। ତାହେଲେ ଏଠି କ'ଣ ହେଇଯିବ ଦେଖନ୍ତୁ, minus b by a, minus ହେଲା ବି ର ମୂଲ୍ୟ ବି ଏବଂ ଏ ର ମୂଲ୍ୟ ଏଠାରେ ଏ ନ ଦେଇକି କେତେ ଦେଇଦିଏ? ସି ଦେଇଯାଇଛି, divide by alpha beta, alpha beta ହେଉଛି ସି ବାଇ ଏ, ସି ର ମୂଲ୍ୟ ଏଠାରେ କେତେ? ଏ, ଡିଭାଇଡ ବାଇ ଏ, ଏ ର ମୂଲ୍ୟ କେତେ ଏଠି? ସି। ତାହେଲେ ଏଠି କେତେ ହେଇଯିବ?
ବି ବାଇ ସି, ଏଇ ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ, ଏଇଟା ଉଲ୍ଟିଯିବ, ସି ବାଇ ଏ ହୋଇଯିବ। ତାହେଲେ ଦେଖନ୍ତୁ, ସି ସି କଟିଗଲା, ଆଉ କେତେ ରହିଗଲା? ମାଇନସ୍ ବି ଡିଭାଇଡ୍ ବାଇ ହେଉଛି ଏ ରହିଗଲା। ତାହେଲେ ଆମର ଏଇଠି ଆନ୍ସରଟେ ପଳେଇ ଆସିଲା ଯେ କୋଉଟା ଅପସନ୍ ନମ୍ବର ହେଉଛି D is the correct answer ହୋଇଯିବ।